ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କର ପଦାରବିନ୍ଦରେ ପ୍ରଣାମଟିଏ ଜଣେଇ ପ୍ରାତଃ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଭକ୍ତମାନଙ୍କୁ ନେଇ ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନର ଅନୁଭୂତିକୁ ଯେମିତି ଆପଣମାନେ ଦେଖନ୍ତି, ଆଜି ବି ମଧ୍ୟ ସେଇ ସୌଭାଗ୍ୟ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଦର୍ଶନରେ ସମସ୍ତେ ବ୍ୟାକୁଳତା ରହିଛି। ୟା ଭିତରେ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ମଧ୍ୟ, କହିବା ପାଇଁ ମଧ୍ୟ ଉଭୟ ଭକ୍ତଙ୍କର ଇଚ୍ଛା ଅଛି। ଆମେ ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମକୁ, ଅନୁଭୂତି ତାଙ୍କର ପ୍ରକାଶ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ସନ୍ତୋଷ କୁମାର ଦାସ। ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିକି ପୁରୀରେ ପହଞ୍ଚିଗଲେଣି। ଆପଣ ଢେଙ୍କାନାଳରେ ରୁହନ୍ତି ନା ବାହାରେ?
ନାଇଁ, ଢେଙ୍କାନାଳରେ ହିଁ ରହୁ, କିନ୍ତୁ ଆମର ପ୍ରପର ଯେଉଁ ଘର ହେଉଛି ଗଜପତି। ସିଏ
କ'ଣ ଆଜି ଅନୁଭୂତିଟେ ଭକ୍ତଙ୍କ ପାଇଁ ଆଣିଛନ୍ତି?
ମୋ ବାପା ଯିଏ, ତାଙ୍କର ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ 6 ଟୋଟାଲ ବଡ଼ି ପୁରା ଇଏ ହେଇଯାଇଥିଲା। ତାଙ୍କର 6 ବର୍ଷ ହେଲାଣି ଟ୍ରେନ୍ ଆକ୍ସିଡେଣ୍ଟ ହେଇକି, କିନ୍ତୁ ମୁଁ ଡକ୍ଟର କହିଥିଲେ ଯେ ସେ ଭଲସେ କେବେ ଚାଲିପାରିବେନି। ମୁଁ ଜଗନ୍ନାଥଙ୍କ ପାଖରେ କାନ୍ଦିକି କହିଥିଲି କି ମୋ ବାପା ଯଦି ନ ଚାଲିପାରିବେ, ମୁଁ ମନ୍ଦିରକୁ ହିଁ କେବେ ଆସିବିନି ବୋଲିକି। କିନ୍ତୁ ଜଗନ୍ନାଥ ମୋ ଡାକ ହିଁ ଶୁଣିକି ମୋ ବାପାଙ୍କୁ ଭଲ କରିକି ସେ ଆଜି ମୋ ପାଖରେ ଠିଆ କରିଛନ୍ତି। ମୋତେ ସେତିକି ଦରକାର ଥିଲା। ଜୟ ଜଗନ୍ନାଥ।
ନାଇଁ, ସରିଗଲା ଅନୁଭୂତି, ସରିଗଲା। ଖାଲି ମନ ଭିତରେ ଥିଲା ବୋଲି ଟିକେ କହିଦେବାକୁ, ଦୁଃଖ କଥାଟିଏ, କିନ୍ତୁ ଭକ୍ତକୁ ଦରକାର ଭଲ ଭାବରେ। ମୁଁ କହିଥିଲି ବାପାଙ୍କର ଟ୍ରେନ୍ ଦୁର୍ଘଟଣା ହେଲା 6 ବର୍ଷ ତଳେ, କେଉଁଠି ହେଲା, କେତେ ସିଭିୟର ଥିଲେ, ସେ ସବୁ କିଛି କହିଲେନି। ଆପଣଙ୍କ ପାଖରେ ସମୟ ଅଛି, ଆମ ପାଖରେ ବି ସମୟ ଅଛି। ଭକ୍ତଙ୍କ ଅନାନ୍ତୁ, ସେ ଅନେକ ସବୁ ଭଲକି ଯେମିତି କହିବା କଥା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ଦାସ। ମୋ ବାପାଙ୍କର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେ ହେଲା 6 ବର୍ଷ ତଳର ଘଟଣା। ସିଏ ତାଙ୍କର ପୁରା ଟ୍ରେନ୍ଟି ଚାଲୁଥିଲା, ସେ ଟ୍ରେନ୍ ତଳେ ପୁରା ପଶି ଯାଇଥିଲେ। ଗୋଟେ ରାଉଣ୍ଡ ବୁଲିଗଲା ପରେ ଟ୍ରେନ୍ ଝିକି ଦେଇଥିଲେ ଗାର୍ଡ଼। ସେ ମେଡ଼ିକାଲ ନେଇଯାଇଥିଲେ। ଆମକୁ ଫୋନ୍ କରିଥିଲେ ରାତି 3ଟା ବେଳେ। ଆମେ ମୋ ମାମି ହେଇକି ମାମୁଁ ଗଲେ, ଦେଖିଲେ ଯେମିତି ବହୁତ ସିଭିଅର୍ କେସ୍ ହେଇଛି। ସେ ମୋ ବଡ଼ ବାପା ରେଲୱେରେ ଥିଲେ, ପୁରା ସେ ସାହାଯ୍ୟ କରୁଛନ୍ତି ଆମକୁ, ବହୁତ ସାହାଯ୍ୟ କରୁଛନ୍ତି। ଆଉ ଡକ୍ଟର ବହୁତ ଅପରେସନ୍ ହେଇଛି। ଡକ୍ଟର ବି କହିଥିଲେ କି ଏଇ ଅପରେସନ୍ ଯଦି ଫେଲ୍ ହେଲା, ତାହେଲେ କେବେ ବି ଚାଲିପାରିବେନି। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି, ବହୁତ ସ୍ମରଣ କରିକି ଡାକିଥିଲି କାନ୍ଦି କାନ୍ଦିକିନା। ମୁଁ କହିଥିଲି, ଜଗନ୍ନାଥ, ଯଦି ମୋ ବାବା ଭଲ ହେଇଯାଆନ୍ତି, ତାହେଲେ ମୁଁ ମୋ ବାବାଙ୍କୁ ଧରିକି ଶ୍ରୀକ୍ଷେତ୍ର ଧାମ ପୁରୀ ନେଇକି ଯିବି, ଆଉ 22 ପାହାଚ ଗଡ଼ିକି ମୁଁ ସବୁବେଳେ।
ବାପା କୁଆଡ଼େ ଯାଉଥିଲେ ଟ୍ରେନ୍?
ବାପା ଢେଙ୍କାନାଳ ଆସୁଥିଲେ, ଗଜପତିରୁ ଢେଙ୍କାନାଳ ଆସୁଥିଲେ। ଢେଙ୍କାନାଳ ଆସୁଥିଲେ ଯେ ସେ ରାତିରେ ଟ୍ରେନ୍ ଛାଡ଼ି ଦେଇଥିଲା। ବାପା ଜାଣିପାରିଲେନି, ବାପା ଶୋଇଥିଲେ, ଟ୍ରେନ୍ ଛାଡ଼ି ଦେଇଥିଲା। ବାପା ସାଙ୍ଗେ ସାଙ୍ଗେ ଧାଇଁ ଗଲା ବେଳକୁ ଟ୍ରେନ୍ ଅଛି ବୋଲି ଜାଣିଥିଲେ। ଧାଇଁ ଗଲା ବେଳକୁ ସେ ତଳେ ପଶିଗଲେ। ତଳେ ପଶିଗଲା ବେଳକୁ ପୁରା ଏଇ ବଡ଼ି ପୁରା ତାଙ୍କର ଖରାପ ହେଇଯାଇଥିଲା। ଏଇଠି ରୋଡ଼ ପଡ଼ିଛି, ଜଙ୍ଘରେ 3 ଖଣ୍ଡ ହେଇଯାଇଥିଲା ଜଙ୍ଘ, ଯେହେତୁ ରୋଡ଼ ପଡ଼ିଛି, ଆଉ ଅଣ୍ଟାରେ ପ୍ଲେଟ୍ ଲାଗିଛି, ନଳୀଟା ପୁରା ଜାମ୍ ହେଇଯାଇଥିଲା, ମୂତ୍ର ନଳୀ। ପୁରା ସିଭିଅର୍ କେସ୍ ହେଇଥିଲା, ବଞ୍ଚିବାର ବି ଚାନ୍ସେସ୍ ନଥିଲା। ମୁଁ ବହୁତ କାନ୍ଦିଥିଲି ଜଗନ୍ନାଥ ପାଖରେ। ମୋ ପ୍ରଭୁ ଜଗନ୍ନାଥ ସେତିକି ମୋ ବାବାଙ୍କୁ ମୋ ପାଖରେ ଠିଆ କରିଛନ୍ତି, ମୋତେ ଆଉ କିଛି ଦରକାର ନାହିଁ। ଜଗନ୍ନାଥ ଏମିତି ମୋ ଡାକ ଶୁଣନ୍ତୁ।
ପ୍ରକୃତରେ ସେଇ ଅନୁଭବ କରିଛନ୍ତି। ସେ କେତେ କଥା ଥିଲା କିନ୍ତୁ କହୁନଥିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କହିବେ, ଯେଉଁ ଅନୁଭବ କରିଥିବା ଭକ୍ତମାନଙ୍କୁ ଆମେ କହିବା, ସମ୍ପୂର୍ଣ୍ଣ ଭାବେ ଅନୁଭୂତି କହିବେ। ଭକ୍ତମାନେ ବି ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପଦ୍ମନାଭ ନାୟକ। ପଦ୍ମନାଭ ନାୟକ। ମୁଁ ଭୁବନେଶ୍ୱରରୁ ଆସିଛି।
ନିଜ ଘର ଭୁବନେଶ୍ୱର?
ଆକ୍ଚୁଆଲି ମୋର ନେଟିଭ୍ ହେଉଛି ବାରିପଦା, ମୟୂରଭଞ୍ଜ। ମୁଁ ଏଠି ଭୁବନେଶ୍ୱରରେ 30 ବର୍ଷ ହେଲା ରହିଛି।
ହଉ, ଭୁବନେଶ୍ୱରରେ ଆପଣ ରହିଗଲେଣି, 30 ବର୍ଷ ହେଲା ରହିଲେଣି, କିନ୍ତୁ ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ, ଏ ପ୍ରକାର ମାନସିକତା ନେଇକି ଆସିଛନ୍ତି ଯେ ଭକ୍ତଙ୍କ ପାଇଁ ଯେଉଁ ମାନସିକତା ରଖିଛନ୍ତି, କହିବେ ଅନୁଭୂତି କ'ଣ ଘଟିଥିଲା ଆପଣ କେତେ ବର୍ଷ ତଳର ଘଟଣା?
ମୋର ଏଇଟା 10-12 ବର୍ଷ ତଳର ଘଟଣା ଆଜ୍ଞା। ମୁଁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରୁଛି ଆଜ୍ଞା, କରୁଥିଲି ଯେତେବେଳେ କି ସେ ସମୟରେ ଭୀଷଣ ଖରା ହେଉଥିଲା, ଜୁନ୍ ମାସର କଥା ଏଇଟା। ମୁଁ ଗୋଟେ ବ୍ୟାଙ୍କରୁ ରିଟର୍ଣ୍ଣ କଲାବେଳେ ମୋର ଷ୍ଟାର୍ଟ ହେଲା ସନଷ୍ଟ୍ରୋକ୍।
ସେ ସନଷ୍ଟ୍ରୋକରେ ଯାହା ହଉ ମୁଁ ସେତେବେଳେ ଠାକୁରଙ୍କୁ ଡାକିଲି, କିନ୍ତୁ ଡ୍ୟୁଟିରେ ବି ମୁଁ ଖିଲାପ କରିନଥିଲି କେବେ। ତ ମୋର ଠାକୁରଙ୍କ ଉପରେ ଭରସା ଥାଏ ସବୁବେଳେ। ଇଏ 10 ବର୍ଷ ନୁହେଁ ଆଜ୍ଞା, ମୂଳରୁ କି ମୋର ଭଗବାନ ମୁଁ ଜାଣିଛି, ମୋ ଠାକୁର ହିଁ ମୋ ସବୁକିଛି। ତେଣୁ ସେଇ ଜଗନ୍ନାଥଙ୍କୁ ମୁଁ ଭରସା କରିକି ଯାଇକି ଯାହା ହଉ ମୁଁ ଯେତେବେଳେ ବ୍ୟାଙ୍କରୁ ଫେରିଲି ଆଜ୍ଞା, ମୋ ମୁଣ୍ଡ ଠିକ୍ ଲାଗିଲାନି। ମୁଁ ଯାଇକି ନିଜେ ଜଣେ ମୋ ଅଫିସରଙ୍କ ପାଖରେ ପହଞ୍ଚିଲି, ଆଡ଼ଭୋକେଟ୍ ପାଖରେ। ସେଇଠି ମୋ ମୁଣ୍ଡ ଇଏ ହେଲା ଯେ ମୁଁ ପଡ଼ିଗଲି, ଜାଣିପାରିଲିନି। ତାପରେ ସେ ମୋତେ ଆଣିକିରି ହସ୍ପିଟାଲରେ ଆଡ଼ମିଟ୍ କଲେ। ତାପରେ ମୁଁ ଆଉ ସେନ୍ସ ରହିକି ବି ନ ରହିଲା ଭଳିଆ ମୁଁ କିଛି ଫିଲ୍ କରିପାରିଲି ନାହିଁ। ଏମିତିକି ହେଲା। ତାପରେ ହସ୍ପିଟାଲରୁ ମୁଁ ଘରକୁ ଫେରିଲି ତ ମୋର ଭଏସ୍ ଚାଲି ଯାଇଥିଲା 21 ଦିନ ପାଖାପାଖି। 21 ଦିନ ପରେ ହଠାତ୍ ଗୋଟେ ରାତିରେ ମୁଁ ସ୍ୱପ୍ନ ଦେଖିକି ବାଉଳି ହେଲି, ଯେଉଁଟାକୁ କି ସେଇଦିନ ମୋର ଭଏସ୍ ଫେରିଲା। ତ ମୁଁ ମୋର ଠାକୁର ଜଗନ୍ନାଥଙ୍କ ପାଖରେ ସବୁ କଥା ଅର୍ପଣ କରିକିରି ମୁଁ ମୋର ଚାଲିଥାଏ। ମୁଁ ଜାଣିଛି ନିଶ୍ଚିତ ମୁଁ ଭଲ ହେବି, ଏ ଭରସା ନେଇ ମୁଁ ଆଜି ବି ଏଇଠି ଆଜି ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପରିବାରଙ୍କ ସହ। ତେଣୁ ଠାକୁରଙ୍କର ଆଜି ଆଉ ଗୋଟେ ମୋ ପାଇଁ ଶୁଭ ଖବର, କାନ୍ଦ ଲାଗୁଛି। ତ ଗୋଟେ ପତାକା ମାନସିକ କରିଥିଲି ଆଜ୍ଞା, ସେ ପତାକା ପାଇଁ ମୋତେ ଆଜି ମାନେ ଉପରେ ଲାଗିବା ପାଇଁ ମୋତେ ଠାକୁର ଦେଇଛନ୍ତି।
ହଉ, ନିଶ୍ଚିତ ଭାବରେ ଆପଣ ଆଉ ଯେତିକି କହିବା କଥା ସେତିକି କହିଲେ, ଆଉ କହିଲେ କିଛି କହିହେବନି। ଆପଣ ତ କହିବାର ସକ୍ଷମ ନୁହନ୍ତି, ସେତିକି ରୁହନ୍ତୁ। କିନ୍ତୁ ଯେଉଁ କହିଲେ, ଯେଉଁ ଅନୁଭୂତିଟି କହିଲେ, ଆପଣଙ୍କର ଯେଉଁ କହିବା ଶକ୍ତି ହରେଇ ଦେଲେ କହୁଥିଲେ ଯେଉଁ କ'ଣ?
ଏତେ ଦୁଃଖରେ ରହିଛି ମୁଁ, ମାନେ ମୁଁ ଦୁଃଖ ମାନେ ଦୁଃଖ ଖୁସି ଦୁଇଟା ଯାକ, କାହିଁକିନା ମୋର ସେ ଠାକୁରଙ୍କ ଉପରେ ଏତିକି ଭରସା ଅଛି ଯେଉଁଟାକୁ କି ମୁଁ କିଛି କାହାରିକି ଭୟ ବି କରେନି, କାହିଁକିନା ମୁଁ ଜାଣିଛି ମୋ ପାଖରେ ସବୁବେଳେ ସଦାସର୍ବଦା ଜଗନ୍ନାଥ ଅଛନ୍ତି।
ସେଇ ଭାବକୁ ରଖିଥାନ୍ତୁ। ଆହୁରି ଅନେକ ବାଟ ଯିବାକୁ ଅଛି, କେତେ ବାଟ କିଏ ଯିବ ସେ କଥା ତ ଆମେ ହିସାବ ନାହିଁ, କିନ୍ତୁ ପ୍ରଭୁଙ୍କୁ ନେଇକି ଗଲେ ଭୟ ମନ ଭିତରେ ନଥାଏ, ଏ ଭାବ ଟିକେ ରହିଗଲେ ଆଉ ଭୟ ନଥାଏ ଜୀବନରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭୂତି ନେଇକି ଭକ୍ତମାନେ ଉପସ୍ଥିତ ଅଛନ୍ତି, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ କହିବେ, କୋଉଠୁ ଆସିଛନ୍ତି, ଘର କହିବେ?
ମୋର ନାଁ ସୂର୍ଯ୍ୟକାନ୍ତ ଭକ୍ତା, ମୁଁ କଟକ ଜିଲ୍ଲା ଆଠଗଡ଼ ସବ୍ ଡିଭିଜନରୁ ଆସିଛି।
ଦର୍ଶନ ସରିଛି ସକାଳୁ ସକାଳୁ?
ଗତକାଲି ସନ୍ଧ୍ୟାବେଳେ ଦର୍ଶନ କରିଥିଲି, ଆଜି ସକାଳୁ ମଧ୍ୟ ପ୍ରଭୁଙ୍କର ଦର୍ଶନ ଏବେ କରିସାରିଲିଣି, ପତିତପାବନ ଦର୍ଶନ ବି କରିସାରିଲିଣି। ବହୁତ ସୁନ୍ଦର ଦର୍ଶନ କଲି।
ଦର୍ଶନର ତ ଅନୁଭବ ଆପଣ ପାଇଯାଇଛନ୍ତି, ଭଲ ଖୁସି ଲାଗିଛି ଦର୍ଶନ ଭଲ ପାଇଛନ୍ତି ବୋଲି, କିନ୍ତୁ ଏଠିକି ଆସିବାର ଯେଉଁ ଉଦ୍ଦେଶ୍ୟଟା, ଅତୀତର ଘଟଣା ଘଟିଥିଲା, ପ୍ରଭୁ ଆଶୀର୍ବାଦ କରିଛନ୍ତି, ଅନୁଭୂତି କ'ଣ, କେଉଁ ବର୍ଷ କ'ଣ ଆପଣଙ୍କର ଘଟିଲା ଏବଂ ପ୍ରଭୁଙ୍କୁ ଆପଣ ପାଇଲେ?
ମୋର 2022 ମସିହାରେ ବିବାହଘର, 2023 ମସିହାରେ ପୁଅର ଜନ୍ମ। ଠିକ୍ ବାହୁଡ଼ା ପୂର୍ବଦିନ ମୋର ପୁଅ ଜନ୍ମ ଗ୍ରହଣ କଲା। ସେଇଦିନ ଶେଷ ଅଲ୍ଟ୍ରାସାଉଣ୍ଡରେ ଡକ୍ଟର କହିଲେ ଯେ ଦେହରୁ ଜଳୀୟ ଅଂଶ କମିଗଲାଣି, ଆପଣ ଶୀଘ୍ର ନେଇକି ଆଡ଼ମିସନ୍ କରିଦିଅନ୍ତୁ। ଅଲ୍ଟ୍ରାସାଉଣ୍ଡ ସବୁ ଠିକ୍ଠାକ୍ ଆସିଲା, କିନ୍ତୁ ଗୋଟେ ଘଣ୍ଟା ପରେ ଯେତେବେଳେ ଛୁଆ ଜନ୍ମ ହେଲା, ଛୁଆର ଓଜନ 1 କିଲୋ କମିଗଲା। ଡକ୍ଟର ବି ଜାଣିପାରିଲେନି ଛୁଆର ଓଜନ କାହିଁକି କମିଲା। ତାପରେ ଛୁଆ ସିରିୟସ୍ ହେଇଗଲା। ସେଠୁ ଡକ୍ଟର ମୋତେ କହିଲେ, ତା ପରଦିନ କହିଲେ ଯେ ତୁମେ ଛୁଆକୁ ନେଇକି ଶିଶୁ ଭବନ ପଳାଅ। ମୁଁ ଶିଶୁ ଭବନ ନେଇକି ଛୁଆକୁ ପଳେଇଲି। ମା ଗୋଟେ ଜାଗାରେ, ଛୁଆ ଗୋଟେ ଜାଗାରେ, ବାପା ଗୋଟେ ଜାଗାରେ। ଶିଶୁ ଭବନ କ'ଣ କରିବି ମୁଁ ଜାଣିପାରୁନଥାଏ କିଛି। କେବଳ କାଳିଆକୁ ଡାକୁଥାଏ, କାଳିଆ ରକ୍ଷା କର, ରକ୍ଷା କର, ମହାବିପଦରୁ ଉଦ୍ଧାର କର। ଡକ୍ଟର କହିଲେ ଛୁଆର ସୁଗାର ଲେବୁଲ୍ କମିଯାଇଛି, ଛୁଆ ମୁଣ୍ଡକୁ ଭିଟ୍ସ ମାରିଛି, କଣ୍ଡିସନ୍ ବହୁତ ଖରାପ। ପ୍ରଥମ ପୁଅ। ବାହାରକୁ ଆସିଲି, କାଳିଆକୁ ହାତ ଟେକିଲି, କହିଲି ପ୍ରଭୁ କାଳିଆ, ତୁ ଦେଇଛୁ, ତୁ ରଖିବୁ, ଯଦି ନ ରଖିବୁ କେବେ ବି ତୋ ପାଖକୁ ଯିବିନି, ତୋ ପାଖକୁ କେବେ ବି ଦର୍ଶନ କରିବି ନାହିଁ। ମୁଁ ସାଙ୍ଗକୁ ଫୋନ୍ କଲି ତ ସେଇଦିନ ବାହୁଡ଼ା ଯାତ୍ରା ପରଦିନ, ରଥରୁ ଟିକେ ଅଟାଳି ଜଗନ୍ନାଥଙ୍କ ରଥରୁ ଟିକେ ପାଦୁକା ଆଣିକି ମୋତେ ଦେ। ପାଦୁକା ଆଣିକି ଦେଲା, ମୁଁ ପୁଅର ମୁଣ୍ଡ ତଳେ ରଖିଲି। ବିଶ୍ୱାସ କରିବେନି, ତା ପରଦିନଠୁ ପୁଅ ମୋର ଖାଇଲା ପିଇଲା ଗଲା। ଦୀର୍ଘ 11 ଦିନ ପରେ ପୁଅକୁ ମୁଁ ଘରକୁ ନେଲି। ସେଇଦିନଠୁ ଶପଥ କରିଥିଲି, ତା ନାଁ ବି ଦେଇଛି ଜଗନ, ଜଗନ୍ନାଥଙ୍କ ନାଁ ସବୁ ଡକା ହେଉଛି। ଏବଂ ଶପଥ କରିଥିଲି ଯେ ପୁଅର ଚୁଟି ମୁଣ୍ଡ ନେବ ଏବଂ 22 ପାହାଚରେ ଗଡ଼େଇବ। ଆଉ ଆଜି ତାର ହେଲା। ମୁଁ ଯେତେ କାଲି ଘରୁ ବାହାରିଲି, ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଆଜି ଟିକେ ଜୟ ଜଗନ୍ନାଥ ଟିଭିରେ କହିବାକୁ ସୁଯୋଗ ମିଳୁ।
ନିଶ୍ଚିତ ଆପଣ ସେଇ ଯେଉଁ ଅନୁଭୂତିକି ନେଇକି ଆସିଥିଲେ, ପାଇଛନ୍ତି ଅନୁଭୂତି। ଗୋଟିଏ ପୁଅର ପ୍ରାପ୍ତି ଯେତେବେଳେ ହେଇଛନ୍ତି, ଏତେ ବଡ଼ ଭୟ ଥିଲା, ଏତେ ବଡ଼ ବିପଦ ଥିଲା, ତା ପାଇଁ ଆପଣ ଚିନ୍ତିତ ଥିଲେ। ସବୁ ଚିନ୍ତାରୁ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି। କେବଳ ଆପଣଙ୍କର ସମର୍ପିତ ନିଜେ ହେଲେ, ପୁଅକୁ ମଧ୍ୟ ସମର୍ପିତ କରିଦେଲେ। ଏ ଗୋଟିଏ ପୁଅ ପାଇଁକି ଏତେ ବ୍ୟାକୁଳତା ହେଇଥିଲା, ଯଦ୍ୱାରା ଆପଣ ଅନୁଭୂତି ଏତେ ପାଇଗଲେ, ନା ଆଉ ଅନୁଭୂତି ପାଇଛନ୍ତି, ଅନୁଭବ କରୁଣା ପାଇଛନ୍ତି ମହାପ୍ରଭୁଙ୍କର?
ଅନୁଭବ ତ ବହୁତ ଅଛି। 2014 ମସିହାରେ ବୋଉକୁ ହରେଇଛି। ଯେତେବେଳେ 2018 ମସିହାରେ ମୁଁ ବେକାର ହେଇଯାଇଥିଲି, ପ୍ରଭୁଙ୍କୁ ସମର୍ପଣ କରିଦେଇଥିଲି, ପ୍ରଭୁ ମୋ ରୋଜଗାର ପନ୍ଥା ଦେଖାନ୍ତୁ। ଆଉ 2019 ମସିହାରେ ମୁଁ ଘର ପାଖରେ ଗୋଟେ କଲେଜରେ ସୁନ୍ଦର ଚାକିରି ଖଣ୍ଡେ ବି ପାଇଛି। ଭଗବାନ ସବୁ ଦେଇଛନ୍ତି, ଆଉ କିଛି ନାହିଁ। କେବଳ ଏତିକି, ଜୀବନ ଶେଷ ପର୍ଯ୍ୟନ୍ତ କାଳିଆର ଏମିତି ଡୋରି ଲାଗିଥାଉ, ପ୍ରଭୁ ସେମିତି ଆମକୁ ଚକା ଆଖିରେ ଚାହିଁଥାନ୍ତି। ଜୟ
ପ୍ରକୃତରେ ଯାହା ହରେଇଥିବା ପ୍ରଭୁଙ୍କ ପ୍ରତି ଯଦି ବିଶ୍ୱାସ ଥିବ, ପୁଣି ସେଇ ହରେଇଥିବା ଜିନିଷ ପ୍ରଭୁ ଦେଇଦେବେ।
ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ। ସିଏ କଳା ଠାକୁର, ଜଗତର ଠାକୁର ଜଗନ୍ନାଥ। ସିଏ ସମସ୍ତଙ୍କର ଦୁଃଖ ବୁଝନ୍ତି। ସିଏ ଗୋଟେ ପରୀକ୍ଷା ନିଅନ୍ତି ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାନ୍ତି। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ପରୀକ୍ଷା କରନ୍ତି, ପରୀକ୍ଷାରେ ପୁଣି ପ୍ରଭୁ ଉତ୍ତୀର୍ଣ୍ଣ କରାନ୍ତି। ଏଭଳି ଠାକୁର ଦେଖିଛନ୍ତି? ପରୀକ୍ଷାକୁ ଡାକିବେ, ପରୀକ୍ଷା କରିବେ, ପୁଣି ଉତ୍ତର ବି କହିବେ ଲେଖ ବୋଲି। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମିନତି ସେଠୀ।
କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର, ରଘୁନାଥପୁର।
ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖିକି ଅନୁପ୍ରାଣିତ ହେଇଛନ୍ତି, ଭକ୍ତଙ୍କ ଠାରୁ ଅନୁଭୂତି କହିବେ। ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ହେଲା, ଛୋଟବେଳୁ ଟିକେ ମୁଣ୍ଡ ଦୋଷ, ଏମିତି ବେହୋସ ହେଇଯାଏ, ପାଣି ଛାଟନ୍ତି, ମେଡ଼ିକାଲ ନିଅନ୍ତି, ସବୁ ପ୍ରକାର ଚେଷ୍ଟା କରନ୍ତି, ହେଲେ ମେଡ଼ିସିନ ଆଉ ଖାଉନାହିଁ କି କେଉଁଠି ମେଡ଼ିକାଲ ଏକ୍ସରେ କରୁନି କି କେଉଁଠି କମ୍ପ୍ୟୁଟର କରୁନାହିଁ। ସବୁବେଳେ ମାସେ, 2 ମାସ, 4 ମାସରେ ମୁଁ ଆସୁଛି ଜଗନ୍ନାଥ ପ୍ରଭୁଙ୍କ ପାଖକୁ, ତୁଳସୀ ଧଣ୍ଡା ଆଉ ପ୍ରସାଦ, ଗୁରୁ ଗୁରୁଜନ ପଣ୍ଡା ସବୁ ମୁଣ୍ଡିଆ ମାରୁଛି, ମୁଣ୍ଡ ଟିକେ ଭଲ ଅଛି।
ନିଜର କେବେଠୁ ଏ ପ୍ରକାର ମାନସିକ ଆପଣଙ୍କର ଅସନ୍ତୁଳିତ ରହେ?
ଯେବେଠାରୁ ଜାଣିଲି, ମୁଁ ତ ଏତେ ଜାଣିନଥିଲି। ଘର ଲୋକ ବିଚଳିତ ହେଇ ମେଡ଼ିକାଲ ନିଅନ୍ତି। ଆଉ ପ୍ରଭୁକୁ ଏମିତି 4-5 ବର୍ଷ ହେଲାଣି ଏମିତି ପ୍ରଭୁଙ୍କୁ ଡାକୁଛି, ଡାକିଲା ପରେ ସବୁ ଇଏ ହେଉଛି। ଆଉ
4-5 ବର୍ଷ ହେଲାଣି ଆପଣ ପୁରୀ ଆସୁଛନ୍ତି, କେବେ କେବେ ମଝିରେ?
ଆଗରୁ ଆସେ, କିନ୍ତୁ ମୁଁ ଜାଣିନଥିଲି। ଭାବଟା ଦେଲା ପରେ ଦେହ ଆରୋଗ୍ୟ ହେଇଯାଇଛି ଟିକେ, ଆଉ ଦେହ ମୁଁ
ଅସ୍ଥିର ରହୁଥିଲେ ସଦାବେଳେ ଏ ଦର୍ଶନ
ବିଚଳିତ ଆଉ ଏମିତି ହଉଥିଲା ମୁଣ୍ଡ ଆଉ।
ବର୍ତ୍ତମାନ କ'ଣ ଘରେ ରହିଲେ ବି ତୁଳସୀ ପତ୍ର ଖାଉଛନ୍ତି?
ଆଜ୍ଞା, ଖାଏ। ସବୁବେଳେ ଠାକୁରଙ୍କୁ ଗୁରୁ ମନ୍ତ୍ର ମହାମନ୍ତ୍ର ଜପ କରେ, ଜଗନ୍ନାଥଙ୍କ ଭଜନ ଗାଏ, ଏମିତି ଆଉ।
ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଇଁ ଯେତେବେଳେ ଦେଖୁଛନ୍ତି, ନିଜ ଅସ୍ଥିରତାକୁ ସ୍ଥିର କରିବା ପାଇଁ ପ୍ରତ୍ୟେକ ଭକ୍ତ ତାଙ୍କର ମନ ଭିତରେ ସେ ଭାବକୁ ରଖିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ଅସ୍ଥିରତା କି ସ୍ଥିରତା, ତାଙ୍କ ଅନୁଭବ ତାଙ୍କ ପାଖରେ ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ସର୍ବେଶ୍ୱର ସାହୁ ଆଉ ମୁଁ ଭୁବନରୁ ଆସିଛି। ଆଉ ମୋର ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ, ଯେଉଁଟାକି ମାନେ ଏସିଆ ମହାଦେଶର ହେଉଛି ବିଗେଷ୍ଟ ଭିଲେଜ ଭୁବନ ବୋଲି ଆମେ କହୁଛୁ। ଆଉ ନିଜକୁ ଗର୍ବ
ଆପଣ ଅନୁଭୂତି କହିବେ, ଢେଙ୍କାନାଳରୁ ଆସିଛନ୍ତି, ଦେଖିଲେ ଜଣେ ଦୁଇ ଜଣ ଅନୁଭୂତି କହୁଥିଲେ। ଏ କାର୍ଯ୍ୟକ୍ରମ ବି ଆପଣ ଘରେ ଦେଖନ୍ତି, ଭକ୍ତମାନେ ସୁନ୍ଦର ଭାବରେ ତାଙ୍କର ଭାବର ଅନୁଭୂତିର କଥା ପ୍ରକାଶ କରନ୍ତି। ସେ ସୌଭାଗ୍ୟ ଆପଣ ଆଜି ପାଇଗଲେ।
ଆଜ୍ଞା, ମୁଁ ପାଇଲି ବହୁତ। ମୁଁ ସବୁବେଳେ ଆମ ଘରେ ହେଉଛି ମାନେ ଏଇ ଯେତେବେଳେ ଏଇ ପ୍ରୋଗ୍ରାମଟି ଚାଲେ ନା, ଆମେ ସବୁବେଳେ ସକାଳ 7ରୁ ମାନେ ପ୍ରାୟ 7ଟା ଯାଏଁ ପୁରା ଆମେ ମାନେ ଚାଲୁ ରଖୁଥାଉ ସବୁବେଳେ। ଏନି ଟାଇମ୍ ଆମେ ଏଇ ପ୍ରାର୍ଥନା ଇଏ ଚ୍ୟାନେଲ୍ ଆମେ ଦେଖୁଛୁ।
ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ।
ଆପଣ ବି ଅସ୍ଥିର ଅଛନ୍ତି କାହିଁକି?
ନର୍ଭସ୍ ଲାଗୁଛି ଟିକେ।
ଆଉ ଜଣେ ଆସିଥିଲେ, ସେ ଅସ୍ଥିରତା ରହୁଥିଲେ। ହଁ, ଆପଣ ସିଧା ଠିଆ ହୁଅନ୍ତୁ। କାହିଁ ନର୍ଭସ୍ କାହିଁ ଲାଗିବ? କ'ଣ କରୁଛନ୍ତି ଆପଣ କହିଲେ ଆଗ?
ମୁଁ ପୁନେରେ ହେଉଛି ଜବ୍ କରିଛି ମାନେ।
ବାହାରେ ରହିକି ଚାକିରି କରୁଛନ୍ତି, ପୁଣି ଆପଣ ଭୟ କରୁଛନ୍ତି? ହେଁ, ହଉ, ଭୟକୁ ଛଡ଼େଇ ଦିଅନ୍ତୁ, ଅନୁଭୂତିଟି କହିଲେ।
କ'ଣ କି ଥରେ ମୁଁ ପୁନେରୁ ଆସୁଥିଲି ହେଉଛି ମାନେ ଆମ ଗାଁକୁ ଆସୁଥିଲି, ମାନେ ରାତି 10ଟା ହେଇଗଲାଣି ସେତେବେଳୁ। ମୋ ଗାଁକୁ ଆଉ ଗାଡ଼ି ନଥାଏ। ମୁଁ ଆସିକି ଠିଆ ହେଇଥାଏ ଗୋଟେ ଢେଙ୍କାନାଳ ମାନେ ଆମର ଯେଉଁ ବାଜି ଚୌକ ଛକ ପାଖରେ। ଆଉ ସେଠି ମୁଁ ଦେଖିଲି ପ୍ରାୟ 10ଟା। ମୋର କିନ୍ତୁ ଭରସା ଥିଲା ଭଗବାନ ଉପରେ ଯେ ହେଉଛି ଗାଡ଼ି ଯାହାହେଲେ ଭଗବାନ କିଛି ନା କିଛି ଗୋଟେ ଯୋଗାଡ଼ କରିବେ, ଏ ବିଶ୍ୱାସ ମୋର ଥିଲା ଭଗବାନ ପ୍ରତି। ମୁଁ ଦେଖିଛି 10ଟା ଆଙ୍କେ ମୁଁ ଠିଆ ହେଇଛି, ହେଲେ ମାନେ ଏମିତି ଅଚାନକ ଗୋଟେ ଗାଡ଼ି ଆସି ପହଞ୍ଚିଲା। ମୁଁ ପଚାରିଲି, ଆଜ୍ଞା, ଏଇ ଗାଡ଼ିଟି ହେଉଛି କ'ଣ ଭୁବନ ଯାଉଛି? ଆଉ ସେ କହିଲେ, ଆଜ୍ଞା, ଏଇ ଗାଡ଼ିଟି ହେଉଛି ଭୁବନ ଯାଉଛି। ତାପରେ ହେଉଛି ମୁଁ ଜାଣିପାରିଲି ଯେ ଆକ୍ଚୁଆଲି ଭଗବାନଙ୍କର କୃପା ଯୋଗୁଁ ମୋ ଉପରେ ମାନେ ସେତିକି ମାନେ ତାଙ୍କର ଆଶୀର୍ବାଦ ଅଛି। ମୁଁ ବିଶ୍ୱାସ କଲି ଯେ ଭଗବାନ ଏଇଟା ମୋ ପାଇଁ ପଠେଇଛନ୍ତି। ତାପରେ ସେ ଗାଡ଼ିରେ ବସିକି ମୁଁ ଭୁବନ ଆସିଲି।
ସେ ଗୋଟିଏ ଘଟଣା ଘଟି ଯାଇଥିଲା ଆପଣଙ୍କ ପାଖରେ, ଏଇଟା କେମିତି ଚିନ୍ତା କଲେ, ମନେ ପଡ଼ିଲା କେମିତି ଏ କଥାଟା?
ଏ କଥାଟା ମନେ ଗଲା, ମୁଁ କାଲିଠୁ ଆସି ଏଇ ଜଗନ୍ନାଥଙ୍କ ମନ୍ଦିରରେ ଅଛି। ମୁଁ ଭାବୁଥିଲି ଆଜି ବି ରହିଲି, ଆଜି ବି ରହିଲି। ମୁଁ ଭାବିଲି ଭଗବାନ ଟିକେ ଦର୍ଶନ କରିସାରିଲା ପରେ ମାନେ ଏଇ ଅନୁଭୂତି ଟିକେ ଜଣେଇବି ବୋଲି ଭାବୁଥିଲି, ଯାହାକୁ ମୋତେ ସୁଯୋଗ ମିଳିଥିବାରୁ।
ଅନୁଭୂତି ମନେ ପଡ଼େ ଜଗନ୍ନାଥଙ୍କ କ୍ଷେତ୍ରରେ ନାଇଁ? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅତୀତର କଥା ସମସ୍ତେ ଭୁଲି ଯାଆନ୍ତି, ଅତୀତକୁ ମନେ ପକାଇ ଦିଅନ୍ତି ପ୍ରଭୁ। ସେଇଥିପାଇଁ କୁହାଯାଏ ଏଠି ଅତୀତ ମନେ ପଡ଼େ, ବର୍ତ୍ତମାନର ଅନୁଭବ ହୁଏ ଏବଂ ଭବିଷ୍ୟତର ସୂଚନା ମଧ୍ୟ ମିଳେ, ଯେଉଁ ସୂଚନା କି ଅନ୍ୟତ୍ର କେଉଁଠି ପାଇବେନି। ନା ଅତୀତ କଥା ମନେ ପଡ଼ିବ, ନା ବର୍ତ୍ତମାନର ଅନୁଭବ ଆସିବ, ନା ଭବିଷ୍ୟତର ଆଭାସ ଆସିବ। କିନ୍ତୁ ଏ କ୍ଷେତ୍ରରେ ସବୁ ଆସିବ। ଭବିଷ୍ୟତ ଆଭାସ କୁହନ୍ତୁ, ବର୍ତ୍ତମାନର ଅନୁଭବ କୁହନ୍ତୁ, ଅତୀତର ସ୍ମୃତି କୁହନ୍ତୁ, ସବୁକିଛି ଏହି ଦାଣ୍ଡରେ, ଏହି ଦ୍ୱାରରେ ପ୍ରଭୁ ମନେ ପକାଇ ଦିଅନ୍ତି, କାହିଁକି ସଚେତନ କରେଇ ଦିଅନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ନା ଟିକେ କୁହନ୍ତୁ।
ଈଶ୍ୱର ପାତ୍ର, ଜଗତସିଂହପୁର, ବୋରିକିନା ଦରଡ଼ା ଗ୍ରାମ।
ଜଗତସିଂହପୁର ନାଇଁ? ଅନୁଭୂତି କାର୍ଯ୍ୟକ୍ରମ କେତେ ଥର ଦେଖନ୍ତି?
ଅନୁଭୂତି ଗ୍ରାମ ପ୍ରଭୁ ରାତି 9ଟା ପରେ ଦେଖେ। ଦିନ ସାରା ତ ମୋର ବେପାର ଅଛି।
9ଟା ପରେ ତ ଆମର ଅନୁଭୂତି ହୁଏନି।
ହଁ, 9ଟା ପରେ ହୁଏ ନା, ରାତି 9ଟା ପରେ।
ହୁଏନି ଆମର?
ହୁଏ ନା।
କେମିତି ବା? ହଉ, ହାତ ଖୋଲି ଦିଅନ୍ତୁ। ଅନୁଭୂତିଟେ ଯେଉଁ ଆସିଛନ୍ତି କହିବାକୁ, ଅନୁଭୂତିଟେ କୁହନ୍ତୁ, ଭକ୍ତମାନଙ୍କୁ ଟିକେ ଭକ୍ତିଭାବ ତାଙ୍କ ମନ ଭିତରେ ଟିକେ ଦିଅନ୍ତୁ।
ଦିନ କ'ଣ ହେଇଛି, ଆମ ବାପାଙ୍କର କ୍ୟାନ୍ସର ହେଇଥିଲା। ମୁଁ ଆଣିକି ଆଇଥିଲି ବାପାଙ୍କୁ, ଭାଇର ମୋର ମୋ ବୋଉର ଆମ ପରିବାର ଆଣିକି ଆଇଥିଲୁ। ବାପା କହିଲେ ମୋତେ ଜଗନ୍ନାଥ ପାଖକୁ ନେଇକି ଚାଲେ, ମୁଁ ସେଇଠି ଜଗନ୍ନାଥଙ୍କୁ ମୁଁ ଗୋଟେ ଦୋଷ କରିଛି, ସେଇଟା ମୁଁ ଭୁଲ ମାଗିଲେ ମୋର ପ୍ରାୟଶ୍ଚିତ ହେଇଯିବ। ସତରେ ଭଗବାନଙ୍କର ଜଗନ୍ନାଥ ପାଖକୁ ସେମାନେ ଆସିଲେ, ଗୋଟାଏ ଦିନ ବହୁତ ମାସେ 2 ମାସ ଘାଣ୍ଟି ହେଲେ ବାପା। ଯେମିତି ଜଗନ୍ନାଥ ପାଖକୁ ଆଇଛନ୍ତି, ଗୋଟାଏ ଦିନ ତା ପରଦିନ ବାପା ଏଠୁ ଗଲା ପରେ ଚାଲିଗଲେ। ମୁଁ ସେତିକି ମାନୁଛି ଠାକୁରଙ୍କର ପ୍ରବଳ ମହିମା ଅଛି। ଜୟ ଜଗନ୍ନାଥ।
ଅନୁଭୂତି ଛୋଟିଆ ହେଲେ ମଧ୍ୟ ଗୋଟେ ଶିକ୍ଷା ରହିଛି ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ। ସେ ଶିକ୍ଷାଟି କ'ଣ କହିଲେ?
ଶିକ୍ଷା ତ ଅନେକ।
ନାଇଁ, ଗୋଟିଏ କହୁନାହାନ୍ତି, ଅନେକ ମନ ନ ରଖନ୍ତୁ। ବାପାଙ୍କର ଶିକ୍ଷାଟା ଆପଣ କ'ଣ, ବାପା ଆପଣଙ୍କୁ କ'ଣ କହିଲେ? ମୋତେ ପୁରୀ ନେଇଯାଏ କାହିଁକି, କ'ଣ କହିଲେ?
ବାପା କହିଲେ ଯେ ମୋତେ ପୁରୀ ନେଇକି ଚାଲ, ମୁଁ ଗୋଟେ ଭୁଲ କରିଛି, ଠାକୁରଙ୍କୁ କ୍ଷମା ମାଗିଲେ ମୁଁ ସେଇଟା ପ୍ରାୟଶ୍ଚିତ ହେଇଯିବ।
ତାହା ହିଁ ଘଟିଗଲା। ସେଇ କଥାଟି ଆପଣ କିଛି ଶିଖିଲେ ବାପାଙ୍କଠୁ? କ'ଣ?
ବାପା ତ ଅନେକ କଥା କହିଛନ୍ତି, ଆଉ ପୁଣି କହିବୁ କ'ଣ ଆଉ ଠାକୁର।
ହଉ, ପ୍ରକୃତରେ ଭୁଲଟାକୁ ସ୍ୱୀକାର କଲେ ହିଁ, ଯେମିତି ବାପା କହିଲେ ଭଲ କଥାଟେ କହିକି ଯାଇଛନ୍ତି। ପ୍ରାୟ ଯେତେବେଳେ ଜୀବନର କିଛି ଭୁଲ ଥାଏ ମୁକ୍ତି ମିଳିନଥାଏ, କିନ୍ତୁ ଆପଣ ନିଜେ କହୁଛନ୍ତି ବାପା କହିଲେ ନେଇକି ଚାଲେ, ମୁଁ ସେଠି ଭୁଲ ମାଗିବି, କ୍ଷମା ମାଗିବି, ତାପରେ ମୁକ୍ତି ପାଇବି, ତାପରେ ଯାଇଛନ୍ତି ବାପା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭବର କଥାକୁ ନେଇ ଆସନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ସୁଶାନ୍ତ କୁମାର ନାୟକ। ମୋ ସ୍ୱର୍ଗତ ବାପା ଲକ୍ଷ୍ମୀଧର ନାୟକ। ଆଉ ଗ୍ରାମ ଭଦ୍ରକରୁ ଆସୁଛୁ ଆଜ୍ଞା।
ଆପଣ ଅନୁଭୂତି ଟିକେ କହିବେ, ସେ ଅନୁଭୂତି କ'ଣ ଘଟିଲା ଆପଣ?
ଆଜ୍ଞା, ଜୟ ଜଗନ୍ନାଥ। ମୋର ଅନୁଭୂତି, ମୋ ବାପାଙ୍କର ଆଜ୍ଞା କ୍ୟାନ୍ସର ହେଇଯାଇଥିଲା। ଯେତେବେଳେ କ୍ୟାନ୍ସରଟେ ହେଇଗଲା, ମୁଁ ସେତେବେଳେ ତାଙ୍କୁ ନେଇକି ଗଲି, ବମ୍ବେ ନେଇକି ଗଲି। ବମ୍ବେ ନେଲା ସମୟରେ ମୁଁ ଜଗାକୁ ମୁଣ୍ଡିଆ ମାରିଲି, ମୋ କାଳିଆରେ ମୋ ପିତାଙ୍କୁ ଟିକେ ଭଲ କରିଦେବୁ। ସେତେବେଳେ ଯାଉଛି ଆଜ୍ଞା ଟ୍ରେନ୍ରେ ତାଙ୍କୁ ନେଇକି ବମ୍ବେରୁ ଯିବାକୁ ପଡ଼ିବ ଆଜ୍ଞା ଟାଟା ମେମୋରିଆଲ। ଟାଟା ମେମୋରିଆଲ ଗଲା ସମୟରେ ମୁଁ ଗୋଟେ ସିଟ୍ଟେ ପାଉନି ବସିବା ପାଇଁ ବାପାଙ୍କୁ, ଆଉ ମୁଁ ମଧ୍ୟ ପାଉନି। ଟଙ୍କା 50,000 ପକେଟରେ ଅଛି, ମୋ ଉପରେ ଚଢ଼ିଗଲେଣି ଆଜ୍ଞା ଜଣେ ଦୁଇ ଜଣ ଲୋକ। ମୁଁ ସେଇ ସମୟରେ ସାଙ୍ଗେ ସାଙ୍ଗେ ଡାକିଛି, ହେ ପ୍ରଭୁ ଜଗନ୍ନାଥ ଜଗା କାଳିଆ ଦୟାକର, ଭାସିଗଲି ପ୍ରଭୁ। ଆଉ ଏଇ ସମୟରେ ଆଜ୍ଞା ଜଣିଏ ଲୋକ ସଙ୍ଗେ ସାଙ୍ଗେ ଉଠି ପଡ଼ିଲେ। ମୁଁ ସେଇଠି ବାବାଙ୍କୁ ସିଟ୍ଟି ଦେଲି ଆଉ ବସିଗଲେ। ମୁଁ ଦେଖିକି ଆସିଲି ଠାକୁରଙ୍କୁ। ଆଉ ଏଇ ଜଗନ୍ନାଥଙ୍କର ଅସୀମ କରୁଣାରୁ ଆଜ୍ଞା ମୁଁ 200 250 ଜଣାଣ ଲେଖିଛି ପ୍ରଭୁଙ୍କର।
ବାପାଙ୍କ କଥା କ'ଣ ହେଲା? ସେ ଯୋଉ ବାପାଙ୍କ ଘଟଣାଟା ସିଆଡ଼ିକି ଅନା, ସେଇ କଥାଟା ସରି।
ବାପାଙ୍କୁ ତାପରେ ନେଇକି ଗଲି, ଟାଟା ମେମୋରିଆଲ ଦେଖେଇଲି। ଦେଖେଇଲା ପରେ ସେଠି ଆଜ୍ଞା ଡକ୍ଟର କହିଲେ ଭଲ ହେବେନି। ତାପରେ କହିଲେ ତମେ ପଳେଇ ଯାଅ ଓଡ଼ିଶାକୁ ନେଇକି। ମୁଁ ଆସିଲି, ମହାପ୍ରଭୁଙ୍କୁ ଦର୍ଶନ କଲି। କିଛି ଦିନ ବାପା ଭଲରେ ମହାପ୍ରଭୁଙ୍କ କରୁଣାରୁ ରହିଲେ, ତାପରେ ବାପା ଚାଲିଗଲେ ଆଜ୍ଞା।
ସମସ୍ତେ ଯିବେ ତ, କିନ୍ତୁ ପ୍ରଭୁ କରୁଣା କରିଛନ୍ତି, କିଛି ଦିନ ବାପାଙ୍କୁ ଆପଣ
ପ୍ରଭୁଙ୍କର ଆଜ୍ଞା ଅସୀମ କରୁଣା, ପ୍ରଭୁଙ୍କ କରୁଣାର ପଟାନ୍ତର ନାହିଁ। ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କର କରୁଣା କ'ଣ ଆମେ ଆଜ୍ଞା କହିବା ନିମିତ୍ତ ମାତ୍ର। ମୋ ପ୍ରଭୁ ସର୍ବସ୍ୱ ଆଜ୍ଞା।
ସେଇ ପ୍ରଭୁଙ୍କୁ ସର୍ବସ୍ୱ କରିଥିବା ଜଣେ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଯେତେବେଳେ ଆପଣ ସେଇ ଅନୁଭୂତିର କଥା କହିଲେ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ଆହୁରି ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି ତାଙ୍କର ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ମୋ ନାଁ ରାଜେଶ କୁମାର ଲେଙ୍କା, ମୁଁ ସୁର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି।
ବାଲେଶ୍ୱର। ହାତରେ କ'ଣ ଧରିଛନ୍ତି? ସେପଟେ ନେବେ ମହାପ୍ରଭୁଙ୍କ ପାଇଁ। ହଉ ହଉ, ସେପଟେ ହାତରେ ଧରନ୍ତୁ ସେଇଟା। ବାସ୍, ଆପଣ ଯେତେବେଳେ ଶୁଣନ୍ତୁ, ହାତ ତଳକୁ କରିଦିଅନ୍ତୁ। ଫୁଲ ତୁଳସୀ ଏ ପ୍ରଭୁଙ୍କୁ ଦେବା ପାଇଁ ଗୋଟେ ମନ ହେଲା ଆଜି?
ଆଜ୍ଞା ସାର୍, ଆଜ୍ଞା। କାହିଁକିନା ମୁଁ ତ ସାମାନ୍ୟ ମାତ୍ର, ମୁଁ ତ ଆଉ କିଛି ଦେଇପାରିବିନି। ସେଥିପାଇଁ ମୁଁ ପ୍ରଭୁଙ୍କର ଅତି ପ୍ରିୟ ନଡ଼ିଆ ଯିଏକି ଦାସିଆ ବାଉରୀ ଦେଇଥିଲେ, ସେ ନେଇଥିଲେ, ସେଇଭଳି ମୁଁ ଚାହେଁ ପ୍ରଭୁଙ୍କ
ଭକ୍ତିଭାବ ଆସିଲେ ପ୍ରଭୁଙ୍କ ପାଇଁ କିଛି ଆଣିବାକୁ ହେଇଥାଏ ନା। ହଉ, କିନ୍ତୁ ଆମର ଅନୁଭୂତି ଆପଣଙ୍କର କହିବେ, କ'ଣ ହେଇଗଲା ଆପଣଙ୍କର ଏମିତି ପ୍ରଭୁ କୃପା କଲେ, ଆଶୀର୍ବାଦ କଲେ?
ଗଣେଶ ପୂଜାର 4-5 ଦିନ ପୂର୍ବରୁ ମୋ ଫ୍ୟାମିଲିକି ମୁଁ ଜାଣିନାହିଁ, ବହୁତ ବଡ଼ ବିପଦ ଗୋଟେ ମାଡ଼ି ଆସିଥିଲା। ଯେଉଁ ବିପଦଟା କି ମୁଁ କେବେ ସ୍ୱପ୍ନରେ କଳ୍ପନା କରିଥିଲିନି ଯେ ମହାପ୍ରଭୁ ଏତେ ବଡ଼ ବିପଦ କ'ଣ ପାଇଁ ଦେଲେ, କି ମୋର କିଛି ଅସୁବିଧା ରହିଲା କି ମୋର କିଛି ଭୁଲ ରହିଲା। ମୋର ପ୍ରତ୍ୟେକ ରବିବାର ଆସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ଦର୍ଶନ କରିକି ଯାଏ। ଆଉ ଏମିତି ହେଲା ଯେ ମୋ ବାପା, ଭାଉଜ, ମୁଁ, ମୋ ଫ୍ୟାମିଲିର ସମସ୍ତେ ଡାଇରିଆରେ ପୀଡ଼ିତ ହେଇଗଲୁ। ଜଣ ଜଣକ କରି ସମସ୍ତଙ୍କୁ ପୁରା ଏତେ ସିରିୟସ୍ ହେଇଗଲା, ମିନିମମ୍ ପ୍ରଭୁଙ୍କ ଦୟାରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା, ସେତେ ଖର୍ଚ୍ଚ ହେଲା। କିନ୍ତୁ ପ୍ରଭୁ ମୋତେ ଲାଷ୍ଟ ଷ୍ଟେଜ୍ରେ ଗଣେଶ ପୂଜା ପୂର୍ବ ଦିନ କହିଲେ, ବାପା ତୁ ଜମା ଅଧୈର୍ଯ୍ୟ ହେନା, ଧୈର୍ଯ୍ୟ ଧର, ସବୁ ସମୟ ଆସିଲେ ଠିକ୍ ହେଇଯିବ। ଆଉ ଏତିକି ମୋ ପ୍ରଭୁଙ୍କ ପାଖରେ।
ହଉ, ଆଗ କାନ୍ଦ ଟିକେ ବନ୍ଦ କରୁନାହାନ୍ତି। ଶୁଣ, ସେଇ ଠିଆ ହୁଅ। ଆପଣ କହିଲେ, କହି ଆସୁଥିଲେ, କ'ଣ ହେଇଥିଲା କିଛି ଟିକେ ହେଲାନି। ପ୍ରଭୁ ଆଶୀର୍ବାଦ କରିଛନ୍ତି, କରୁଣା କରିଛନ୍ତି, କୃପା କରିଛନ୍ତି। ଭଲ କି ଭଲ ସ୍ଥିର ଭାବରେ କୁହନ୍ତୁ, ନ କାନ୍ଦିକି।
ଯେତେବେଳେ ମୋ ଫ୍ୟାମିଲି ଉପରେ ଏତେ ବଡ଼ ବିପଦଟା ଆସିଲା, ଡାଇରିଆ ପେସେଣ୍ଟ ଆସିଲା, ଡାଇରିଆ କେଉଁଠୁ ଆସିଲା, କ'ଣ ଆସିଲା, କେମିତି ଆସିଲା ମୁଁ ଜାଣିପାରିଲିନି। ଫାଷ୍ଟ ମୋତେ ହେଲା, ମୋତେ ହେବାର 4 ଘଣ୍ଟା ପରେ ମୋ ସ୍ତ୍ରୀକି ହେଲା, ତାପରେ ମୋ ବାପାଙ୍କୁ ହେଲା, ତାପରେ ମୋ ଭାଉଜଙ୍କୁ ଅତି ସିରିୟସ୍ ହେଇଗଲା। ବାପା ଭାଉଜ ବହୁତ ସିରିୟସ୍ ହେଇଗଲେ। ଆମେ ଦୁଇ ଜଣ, ମୋ ସ୍ୱାମୀ, ମୁଁ, ମୋ ସ୍ତ୍ରୀ ଟିକେ ପ୍ରଭୁଙ୍କୁ ବିଶ୍ୱାସ କରୁ ବୋଲି ଆମର ଅଳ୍ପ ଅଳ୍ପ ସ୍ୱଳ୍ପରେ ପାର ହେଲେ, ପ୍ରଭୁ ପାର ଦେଲେ। କିନ୍ତୁ ମୋ ଘରର ହେଲା ମୁଁ ଏକମାତ୍ର ପିଲା ଯିଏକି ଭାଉଜ ଆଉ ବାପାଙ୍କ ପାଇଁ ବହୁତ କିଛି ମାନେ ସମର୍ପଣ କରିଥିଲି ପ୍ରଭୁ।
ସମର୍ପଣ ଦ୍ୱାରା ଆପଣ ଆଜି ପ୍ରଭୁଙ୍କର କରୁଣା ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ତାଙ୍କର ସେଇ ମନର କଥା କହିବା ପାଇଁ କାର୍ଯ୍ୟକ୍ରମ ଭାରି ଇଚ୍ଛା ପ୍ରକାଶ କରନ୍ତି, କାରଣ ଅନୁଭୂତି ସମସ୍ତଙ୍କର ଥାଏ, ଅନୁଭବ ସମସ୍ତେ କରିଥାନ୍ତି। ଏମିତି କେହି ନାହିଁ ପ୍ରଭୁଙ୍କୁ ଅନୁଭବ ନ କରିଥିବ। କିନ୍ତୁ ସେ ଅନୁଭବ ଠାକୁରଙ୍କୁ ଯିଏ ତାଙ୍କ ସମ୍ମୁଖକୁ ଆସିଛି, ଦର୍ଶନ କରିଛି, ସେ ସୁନିଶ୍ଚିତ ଭାବରେ ଅନୁଭବ ଛଡ଼ା ଆଉ କିଛି ପାଇନଥାଏ। ଦର୍ଶନ ସହିତ ସେ ଅନୁଭବ ପାଇଥାଏ। ତେଣୁ ସେଇ ଅନୁଭୂତିର କାର୍ଯ୍ୟକ୍ରମ କେବଳ ଜଗନ୍ନାଥଙ୍କର ଭକ୍ତ, ଯେତେ ଠାକୁର ଅଛନ୍ତି ସମସ୍ତଙ୍କୁ ସମସ୍ତେ ଅନୁଭବ କରନ୍ତି। ଯାହାର ଯିଏ ଇଷ୍ଟ, ଯାହାର ଯିଏ ଶ୍ରେଷ୍ଠ, ଯାହାଙ୍କୁ ବେଶୀ ବିଶ୍ୱାସ ଲାଗିଥାଏ, ସେ ତାଙ୍କୁ ମନ ଭିତରେ, ହୃଦୟ ଭିତରେ ରଖିଥାନ୍ତି। ତେଣୁ ତାଙ୍କର ଅନୁଭବର କଥା ସେ ପ୍ରକାଶ କରିଥାନ୍ତି। ସେମିତି ସିଂହଦ୍ୱାର ସମ୍ମୁଖରୁ ଯେତେବେଳେ ପ୍ରଭୁଙ୍କୁ, ଭକ୍ତମାନଙ୍କୁ ନେଇ ପ୍ରଭୁଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ ହେଇଥାଏ, ପ୍ରତ୍ୟେକ ଭକ୍ତ ତାଙ୍କର ସିଦ୍ଧାନ୍ତ ଚିନ୍ତା କରନ୍ତି ଯେତେବେଳେ ପ୍ରଭୁଙ୍କୁ ଅନୁଭବ କରି ପ୍ରଭୁଙ୍କର ଅନୁଭବର କଥାକୁ ପ୍ରକାଶ କରିବେ ବୋଲି। କିଛି ଭକ୍ତ ତାଙ୍କର ଯେତେବେଳେ ଆସିକି ଅନୁଭୂତି ପ୍ରକାଶ କରିଛନ୍ତି, ବର୍ତ୍ତମାନ ଆହୁରି କିଛି ଭକ୍ତ ବାହାରେ ଅଛନ୍ତି। ଆମେ ସେଇ ବାହାର ଭକ୍ତଙ୍କ ପାଖକୁ ନିଶ୍ଚିତ ଯାଇଥାଉ। ଏ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ କିଛି ଭକ୍ତଙ୍କର ଭିତରେ ଅନୁଭୂତି ନେଇଥାଉ ଏବଂ କିଛି ଭକ୍ତ ବାହାରେ ଯେଉଁମାନେ ଇଚ୍ଛା ପ୍ରକାଶ କରିଛନ୍ତି, ଠିଆ ହେଇଥାନ୍ତି, ସେମାନଙ୍କର ମଧ୍ୟ ଭକ୍ତ ଭକ୍ତିର କଥା କହିବା ପାଇଁ ଅପେକ୍ଷା କରିଥାନ୍ତି ଆପଣଙ୍କ ପାଇଁ। ଆମେ ତାଙ୍କ ପାଇଁ ମଧ୍ୟ ବାହାରକୁ ଯିବା। ତେଣୁ ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ଏତେ ଭରସା କରି ଦେଖିଛନ୍ତି, ଇଚ୍ଛା ବି ରଖିଛନ୍ତି, ସମସ୍ତେ ସମସ୍ତଙ୍କର ଇଚ୍ଛା ଥାଏ। ଆପଣଙ୍କର ଯେମିତି ଦେଖିବା ପାଇଁ ଇଚ୍ଛା ଥାଏ, ସେମିତି ଅନ୍ୟ ଭକ୍ତମାନଙ୍କର କହିବା ପାଇଁ ମଧ୍ୟ ଇଚ୍ଛା ଥାଏ। ତେଣୁ କହିବା ଭିତରେ ଆପଣ ଦେଖୁଛନ୍ତି, ସବୁ ଭକ୍ତମାନେ ଯେଉଁମାନେ ଆସନ୍ତି, ତାଙ୍କର ଅତୀତର କଥାକୁ ଅନୁଭୂତି କ୍ରମରେ ସେ ପ୍ରକାଶ କରିଥାନ୍ତି। ତେଣୁ ସେଇ ଅନୁଭୂତି କାର୍ଯ୍ୟକ୍ରମ ବେଶ ଆନନ୍ଦଦାୟକ ହେଇଥାଏ, ବେଶ ଭକ୍ତିଭାବ ହେଇଥାଏ। ଏଥିପାଇଁ ସମସ୍ତଙ୍କର ଘଟିଥିବା ସେ ଘଟଣାକୁ ସେ କହିଥାନ୍ତି ଏବଂ ତାଙ୍କର ମନେ ଥିବା ପ୍ରଭୁଙ୍କର କୃପାର ଦିନ, ପ୍ରଭୁ ଯେତେବେଳେ ଆଶୀର୍ବାଦ କରିଥାନ୍ତି ସେ ଦିନକୁ କେବେ ଭୁଲି ନଥାନ୍ତି, କାରଣ ସେ ପ୍ରଭୁଙ୍କ ଦିନ ହେଇଥାଏ ତାଙ୍କ ପାଇଁ। ସେଇ ଦିନଟିକୁ ସେମାନେ ଖୋଜୁଥାନ୍ତି ଆଉ ସେ ଦିନର ଘଟଣାକୁ ଆମେ ମଧ୍ୟ ଶୁଣିବାକୁ ଇଚ୍ଛା କରିଥାଉ। ଏହାରି ଭିତରେ ଅନୁଭୂତି ଆସେ, ଅନୁଭବ କଥାକୁ ସେ ପ୍ରକାଶ କରିଥାନ୍ତି। ତେଣୁ ଇଏ କାର୍ଯ୍ୟକ୍ରମ ସେ ଆପଣମାନଙ୍କ ପାଇଁ ଯେତେବେଳେ ପ୍ରସାରିତ ହେଇଥାଏ, ଆପଣ ଅତ୍ୟନ୍ତ ଆଗ୍ରହ, ଅତ୍ୟନ୍ତ ଶ୍ରଦ୍ଧାର ସହିତ ସେ କାର୍ଯ୍ୟକ୍ରମକୁ ଟିକେ ଦେଖିବାକୁ ଇଚ୍ଛା କରିଥାନ୍ତି। ତେଣୁ ଆମେ ଆପଣଙ୍କ ପାଇଁ କିଛି ଭକ୍ତ ଭିତରେ ରହିଥିଲେ, ବ୍ୟାରିକେଡ଼ ଭିତରେ ରହିଥିଲେ, ସେ ବ୍ୟାରିକେଡ଼ ଭିତରୁ ଆମେ ପ୍ରସାରିତ କରୁଥିଲୁ ଅନୁଭୂତି କାର୍ଯ୍ୟକ୍ରମକୁ ନେଇ। ତେଣୁ ଆମେ ଅନୁଭବ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ ଆସିଛୁ ବର୍ତ୍ତମାନ ବ୍ୟାରିକେଡ଼ ବାହାରେ, ସେଇ ସିଂହଦ୍ୱାର ସମ୍ମୁଖରେ। ସିଂହଦ୍ୱାରରେ ରହିକି ହିଁ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଉତ୍ସାହ ରହିଥାନ୍ତି, ଉତ୍କଣ୍ଠା ରହିଥାଏ, ଆଗ୍ରହ ରହିଥାଏ। ଦ୍ୱିପଦ କହିଦେବୁ ତାଙ୍କରି ଦ୍ୱାରେ। ଏ ସୁଯୋଗ ସିଏ ଭାବନ୍ତି ଆମ ପାଇଁ ଶ୍ରେଷ୍ଠ, ତାଙ୍କ ପାଇଁ, ଭକ୍ତଙ୍କ ପାଇଁ। କାରଣ ଦ୍ୱାରକୁ ସମସ୍ତେ ସବୁଦିନ ଆସିପାରି ନଥାନ୍ତି, ପ୍ରଭୁଙ୍କର ଡୋରି ଲାଗିଲେ ସିଏ ଆସିଥାନ୍ତି। ଏ ମାନସିକତା, ଏ ଭାବନା ଭିତରେ ଥାଆନ୍ତି। ଯେତେବେଳେ ପଳେଇ ଆସନ୍ତି ସିଂହଦ୍ୱାରକୁ, ଏ ଅନୁଭୂତି କାର୍ଯ୍ୟକ୍ରମ ଆସିଯାଆନ୍ତି, ସେମାନେ ଭାବନ୍ତି ଏ ଦିନଟି ଆମ ପାଇଁ ଥିଲା ଅନୁଭୂତି କହିବା ପାଇଁ। ତେଣୁ ସେଇ ଅନୁଭବର କାର୍ଯ୍ୟକ୍ରମକୁ ଅନୁଭୂତି ପ୍ରକାଶ କରିବା ପାଇଁ ଭକ୍ତମାନେ ଯେତେବେଳେ ଆସିଥାନ୍ତି, ଚିନ୍ତା କରନ୍ତି ସତରେ କ'ଣ ଆମେ ପ୍ରଭୁଙ୍କର କଥା କହିବୁ, ମନ ଭିତରେ ଏ ପ୍ରକାର ଭାବନା ଥାଏ। ତେଣୁ ସେଇ ଭାବନା ଭିତରେ ଯେଉଁମାନେ ରୁହନ୍ତି, ଭାବଗ୍ରାହୀଙ୍କ କଥାକୁ ପ୍ରକାଶ କରିବା ପାଇଁ ସାମର୍ଥ୍ୟ ବା ସମର୍ଥ ହେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଭକ୍ତମାନଙ୍କୁ ଆମେ ଚିନ୍ତା କରିଥାଉ, ସେ ଭକ୍ତମାନେ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ସେ ଆସିଥାନ୍ତି। ତେଣୁ ଆମର ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହେଉଥିବା ସେ ଭକ୍ତଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମରେ ଆମେ ପ୍ରସାରିତ କରୁଥିଲୁ, ପ୍ରସାରଣ କରୁଥିଲୁ। ଆଜି ସୋମବାର, ପ୍ରାୟ ସମସ୍ତେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଶୈବ ପୀଠ ଦର୍ଶନ କରିବେ, ଶିବଙ୍କୁ ଦର୍ଶନ କରିବେ ଏବଂ ଶିବଙ୍କୁ ଦର୍ଶନ ସହିତ ଭଗବାନଙ୍କୁ, ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଅନ୍ୟ ବାହାର ରାଜ୍ୟରୁ ମଧ୍ୟ ଭକ୍ତମାନେ ଆସନ୍ତି। ପ୍ରତ୍ୟେକ ଭକ୍ତ ସେଇ ପ୍ରଭୁଙ୍କୁ ଦର୍ଶନ କରିକି ଭାବବିହ୍ୱଳିତ ହେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏସନ୍ତୁ। প্রথমে আপনার নামটা বলবেন।
আমি অসীম কুণ্ডু বলছি।
অসীম কুণ্ডু, বাড়িটা কোথায়?
বাড়ি কলকাতা, বারাসাত, নর্থ 24 পরগনা।
হ্যাঁ?
নর্থ 24 পরগনা, বারাসাত।
ଟିକେ সামনে তাকাবে। কেন বললেন আপনার আগে যে অনুভূতি কার্যক্রম আপনারা দেখেন?
হ্যাঁ, অনেক পরিবর্তন হয়েছে। আমি গত বছর এসেছি, তার আগের বছর এসেছি।
জানে জানে, আমি জানি। আপনারা দর্শন করে কতবার হলো পুরী এসেছে?
আমি অনেকবার এসেছি, কিন্তু
জীবনের একটা ঘটনা কি হয়, আপনারা প্রভু জগন্নাথ পরিবর্তন করেছে, কৃপা করেছেন।
হ্যাঁ, প্রভু জগন্নাথের কৃপায় আমরা ভালো আছি সবাই। সবাই ভালো আছি, সবাই আমরা যা কিছু ঠাকুরের কাছে এসে বলি, আমাদের ভালোই রেখেছে।
আর কে আসছে?
আমার ওই 98 বছর বয়সের দিদা রয়েছে, এখানে নিয়ে আয়।
নাই, আপনার বলেন। হ্যাঁ, ধন্যবাদ দেবো। যান, ଆସନ୍ତୁ, ଆହୁରି ଅନେକ ଭକ୍ତ ଆସନ୍ତୁ, ଆସନ୍ତୁ। ଜୟ ଜଗନ୍ନାଥ। ଭକ୍ତଙ୍କ ପାଇଁ ଟିକେ ବୁଲି ଯାଆନ୍ତୁ। ଆପଣ ନା ଟିକେ କୁହନ୍ତୁ।
ସରିତା ଦାସ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। ହଉ, ଆପଣ ଅନୁଭୂତି ଟିକେ କହିଲେ, କ'ଣ ପ୍ରଭୁଙ୍କର ଆଶୀର୍ବାଦ କରୁଣା ପାଇଲେ?
ପ୍ରଭୁଙ୍କ କରୁଣା ବହୁତ ପାଇଛି। ଆଉ ଏମିତି ମୋ ସ୍ୱାମୀର ହାର୍ଟ ଅପରେସନ୍ ହେବ ବୋଲିକି ବମ୍ବେରେ ଆମେ ଥିଲୁ। ଆଉ ଯେ ଜୟ ଜଗନ୍ନାଥ ସବୁବେଳେ ମୋର ଜଗନ୍ନାଥଙ୍କ, ସ୍ୱାମୀ ବହୁତ ମାନନ୍ତି ଜଗନ୍ନାଥଙ୍କୁ, ଆଉ ମୁଁ ବି ମାନେ। ଆମର ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ, ଯେଉଁଠି ବି ରହୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ।
ସେଇ ଜଗନ୍ନାଥଙ୍କୁ ଦେଖିକି ବିଶ୍ୱାସ ବଢ଼ିଛି, ଭରସା ବଢ଼ିଛି। ଆପଣ ଯେଉଁ ସ୍ୱାମୀଙ୍କର କଥାଟି କୁହନ୍ତୁ, କେମିତି କ'ଣ ହେଲା, କେତେ ଭୟ ଭିତରେ ଆପଣ ଥିଲେ, କେତେ ପ୍ରଭୁଙ୍କୁ ଡାକିଲେ, ସେଇ କଥାଟି କୁହନ୍ତୁ।
ସ୍ୱାମୀଙ୍କର ସବୁବେଳେ ଛାତି ପେନ୍ ହେଉଥିଲା। ଆଉ ପୁଅ ଝିଅ ଆମର ବମ୍ବେରେ ରହିକି ପାଠ ପଢ଼ୁଥିଲେ, ସେଇଠି ଜବ୍ କରିଛନ୍ତି। ଆମେ ଭୁବନେଶ୍ୱର ରହୁଥିଲୁ। ସେ ହାର୍ଟ ବୋଲିକି ଆମେ ଏଠି ଜଣାପଡ଼ିଲାନି, ଯେତେ ରିପୋର୍ଟ ଆସିଲା ଜଣାପଡ଼ିଲାନି। ସେଠୁ ଆମେ ବମ୍ବେ ଗଲୁ। ପୁଅ ଝିଅ କହିଲେ ଯେ ଏଇଠିକି ଆସ, ସେଠି କେହି ନାହାନ୍ତି, ଆଉ କାହା ଭରସାରେ ଇଏ କରିବ। ବମ୍ବେ ଗଲୁ, ସେଠି ହାର୍ଟ ବୁଲିକି ଜାଣିଲେ, ଅପରେସନ୍ ହେଲେ, ଅର ସକ୍ସେସଫୁଲ୍ ବି ହେଲେ, ଭଲ, ଏବେ ଭଲ ଅଛନ୍ତି। ଆମେ ପ୍ରତି ମାସ ହଉ, 2 ମାସ ହଉ, ଯେମିତି ହେଲେ ମାସେ 15 ଦିନ ଯେବେ ବି ବମ୍ବେରୁ ଆସୁ, ଆସିମୁ ଜୟ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥଙ୍କର କୃପାରୁ ନିଶ୍ଚିତ ଭାବରେ ଆପଣ ପରିବାର ସ୍ୱାମୀଙ୍କର ସମସ୍ତେ ଭଲରେ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କର ଆଶା ଭରସାର ଠାକୁର ହେଉଛନ୍ତି ପ୍ରଭୁ। ସମସ୍ତେ ଭରସା କରନ୍ତି ଯେତିକି, ପ୍ରଭୁଙ୍କ ଠାରୁ ଆଶା ମଧ୍ୟ ରଖିଥାନ୍ତି ସେତିକି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଜୟନ୍ତ କୁମାର ମହାନ୍ତ।
ହଉ, ହଁ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ଘର କେଉଁଠି ଆପଣ?
ଯାଜପୁର ସୁକିନ୍ଦା ଘର ଆମର ଆଜ୍ଞା।
ଆପଣ ସୁକିନ୍ଦାରେ ରୁହନ୍ତୁ ନା ବାହାରେ କେଉଁଠି?
ସାର୍, ମୁଁ ଏଇ ପୁରୀ ରହୁଛି ଆଜ୍ଞା, ପୁରୀ ରହୁଛି ଆଜ୍ଞା।
ପୁରୀରେ କ'ଣ କରନ୍ତି ଆପଣ?
ପୁରୀରେ ଆଜ୍ଞା ମାର୍କେଟିଂ କମ୍ପାନୀରେ କାମ କରୁଛୁ ଆଉ ରଜନୀଗନ୍ଧା କମ୍ପାନୀ।
ଯାହା ହଉ, ଜଗନ୍ନାଥଙ୍କର ସୌଭାଗ୍ୟ ବା ଆପଣଙ୍କର ସୌଭାଗ୍ୟ, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କ'ଣ କହିବେ ଅନୁଭୂତି? କାର୍ଯ୍ୟକ୍ରମରେ ଆସିଲେ ଗୋଟେ ଅନୁଭୂତି ଚିନ୍ତା କରିକି ଆସିଥାନ୍ତି, କ'ଣ ଆପଣ?
ଆଜ୍ଞା, ମୋର ଅନୁଭୂତି ଆଜ୍ଞା, ମାନେ 2001 ମସିହାରେ ମାନେ ମୁଁ ଗଛରୁ ପଡ଼ିଗଲି, ମାନେ ଘରେ କେହି ନଥାନ୍ତି, ମାନେ ଏତେ ଦୁଃଖ କଥା ସାରେ। ମାନେ ମୋ ମା ଯାଇଥାନ୍ତି କାମ କରିବା ପାଇଁ, ବାପା ଯାଇଥାନ୍ତି କାମ କରିବା ପାଇଁ। ତାପରେ ସେ ମୋ ମାଆକୁ ଯାଉ ଡାକି ଆଣିଲେ ଯେ ତୁମ ପୁଅ ଏମିତି ଗଛରୁ ପଡ଼ିଛନ୍ତି, ଘରେ କେହି ନଥିଲେ, ତୁରନ୍ତ ଆସ। ଆସିକି ମୁଁ ଗଛରୁ ପଡ଼ିଲି ଯେମିତି ମୋ ବ୍ଲଡ଼ ଖାଲି ନାକ ପଡ଼ୁ ମୁହଁ ପଡ଼ୁ ବାହାରିଲା। ଗଛ ଦୁଇ ସାଇଡ଼୍ରେ ଗୋରୁ ବସିଥାନ୍ତି, ଗୋରୁ ମଝିରେ ପଡ଼ିଲି। ତାପରେ ସାଙ୍ଗେ ସାଙ୍ଗେ ସୁକିନ୍ଦା ମେଡ଼ିକାଲ ନେଲେ, ସେଠି ମନା କରିଦେଲା। ସେ କଟକ କାଜୁଆଲି ମେଡ଼ିକାଲ 7 ଦିନ ପରେ ମୋର ସେନ୍ସ ଫେରିଲା। ବହୁତ କଷ୍ଟରେ ମୋ ମା ମାନସିକ କରିଥିଲା ଯେ ମୋ ପୁଅ ଭଲ ହେଲେ ମୁଁ ଜଗନ୍ନାଥ ମନ୍ଦିର ଯିବି ଆଉ ପୁଅକୁ ଦର୍ଶନ କରିକି ଆସିବୁ। ତାପରେ ସମସ୍ତେ ଆଜ୍ଞା ଭଲ ହେଲା ପରେ ମୁଁ ଆସିଲୁ ଘର ପରିବାର ଦର୍ଶନ କରିକି ଆଉ ତାପରେ ଗଲୁ। ଆଉ ମୁଁ ମାନେ ଏତେ ମାନେ ବହୁତ ମାନେ ଦୁଃଖ ଘଟଣା ଆଜ୍ଞା, 7 ଦିନ ପରେ ସେନ୍ସ ଫେରିଲା।
ଆପଣ ଗଛରୁ ପଡ଼ିଲେ କେମିତି କ'ଣ? ଆପଣ କାହିଁକି ଗଛରେ ଚଢ଼ିଥିଲେ? କେତେ ବର୍ଷର ଇଏ?
ହେଇଗଲାଣି 2001 ମସିହା କଥା ଆଜ୍ଞା। ମୁଁ ଭୁବନେଶ୍ୱରରେ ପାଠ ପଢ଼ୁଥିଲି। ତାପରେ ଯେତେବେଳେ ଘରକୁ ଯାଇଛି, ଗଛରେ ଆମ୍ବ ପାଚିଥିଲା, ଆମ୍ବ ଖାଇବା ପାଇଁ ଚଢ଼ି ଯାଇଛି ଆଜ୍ଞା, ଡାଳ ଭାଙ୍ଗିଗଲା, ତାପରେ ପଡ଼ିଗଲି। ଆଉ ଦୁଇପଟେ ଗୋରୁ ଥିଲେ, ଗୋରୁ ମଝିରେ ପଡ଼ିଗଲି। ମୋ ବୁଢ଼ୀ ମା ଥିଲା, ମୋ ବୁଢ଼ୀ ମା ଖାଲି ଚିତ୍କାର କରି ଡାକିଦେଲା, ଗାଁ ସାରା ସମସ୍ତେ ଗଦା ହେଇଗଲେ। ତାପରେ ମୋ ମା ବାପାଙ୍କୁ ଡାକି ଆଣିଲେ, ମୋ ବାପା ମା ସବୁ ବାହାରୁ ଯାଇଥିଲେ, ଡାକି ଆଣିକି।
ପ୍ରଭୁଙ୍କ ଦୟାରୁ ହିଁ ଆପଣ କହୁଛନ୍ତି ସେ ଦୁର୍ଘଟଣା ଘଟଣା ହେଇଛି ଆପଣଙ୍କର। ପ୍ରଭୁ ନଥିଲେ ଆପଣ ହୁଏତ ଆଉ କ'ଣ ଅସୁବିଧା ହେଇଥାନ୍ତା।
ଆଜ୍ଞା ସାର୍, ପ୍ରଭୁ ଅଛନ୍ତି ବୋଲି ଆଜି ଏଇ ଦୁନିଆରେ ମୁଁ ଆଜ୍ଞା ପ୍ରଭୁଙ୍କ ଦ୍ୱାରା ଚଳିପାରୁଛି, ରହିପାରୁଛି। ସେଇ ପ୍ରଭୁଙ୍କ ଦ୍ୱାରା ଆଜି ପ୍ରଭୁଙ୍କ କତିରେ ଅଛି। ପ୍ଲସ୍ ମୋର କୁନି ଝିଅଟେ ମଧ୍ୟ ଅଛି। କୁନି ଝିଅର କଥା ମାନେ ରାତି 12 1ରେ ଶୋଇଥିବ ବୋଲି କହିବ ବାପା ଜଗା, ରାତି 2ଟାରେ ମଧ୍ୟ ଛୁଆକୁ ନେଇକି।
ବାପା ମା ମାନେ ଖୁସି ହୁଅନ୍ତୁ ପିଲାମାନେ ଯେତେବେଳେ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ବାପା ମା ଖୁସି ହୁଅନ୍ତି କେତେବେଳେ? ପିଲାମାନେ ଯେତେବେଳେ ପ୍ରଭୁଙ୍କୁ ଖୋଜନ୍ତି, ଜଗନ୍ନାଥଙ୍କୁ ଖୋଜନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି କାର୍ଯ୍ୟକ୍ରମରେ ତାଙ୍କର ଅନୁଭବକୁ କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ମମତା ବେହେରା, ମୁଁ କଟକରୁ ଆସିଛି। ଜଗନ୍ନାଥଙ୍କ ପାଖକୁ ଆସିଛି, ବହୁତ ଖୁସି ମୁଁ।
ହଉ, ଖୁସି ହେଲେ ଭଲ, କିନ୍ତୁ ଅନୁଭୂତି ଆପଣ ଯେତେବେଳେ କହିବେ ଭକ୍ତମାନେ ଆହୁରି ଖୁସି ହେବେ। ଆପଣ ପ୍ରଭୁଙ୍କୁ ଦର୍ଶନ କରି ଖୁସି ହେଇଗଲେ, ପୁରୀକି ଆସିକି ଖୁସି ହେଇଗଲେ, କିନ୍ତୁ ତା ଭିତରେ ଭକ୍ତମାନେ ଯେଉଁ ଆପଣଙ୍କଠୁ ଆଶା ରଖିଛନ୍ତି ଭକ୍ତିର ଅନୁଭୂତିର କଥା, କ'ଣ ଘଟିଲା? ସେ କରୁଣା ପ୍ରଭୁଙ୍କର ଆପଣ ପାଇଲେ, ସେ ଦିନ କ'ଣ ଥିଲା?
ମୁଁ କାଲି ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କରିଛି। ବହୁତ ଭିଡ଼ ଥିଲା, ତାପରେ ବି ମୁଁ ପ୍ରଭୁଙ୍କୁ ଦର୍ଶନ କରିଛି।
ଭିଡ଼ ଭିତରେ ଆପଣ ଦର୍ଶନ ପାଇଛନ୍ତି, ହଉ ଭଲ କଥା, କିନ୍ତୁ ଜୀବନର ଯେଉଁ ଅନୁଭୂତି କଥାଟା କ'ଣ ଘଟଣା ହେଇଥିବ, ପ୍ରଭୁଙ୍କ ଠାରୁ କେମିତି ଆଶୀର୍ବାଦ ପାଇଲେ, କ'ଣ ହେଇଥିଲା?
ପ୍ରଭୁଙ୍କୁ ଆଶୀର୍ବାଦ ପାଇଛି ମୁଁ। ମୋର ଡୋରି ନଥିଲେ ମୁଁ କେବେ ଆସିପାରିନଥାନ୍ତି।
ଆଜି ପ୍ରଭୁ ଡୋରିଟା ଲଗେଇଛନ୍ତି, ଧନ୍ୟବାଦ ଦେବି। ସେଇ ଡୋରିରେ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରଭୁଙ୍କର ଡୋରିର କଥା ଯେତେବେଳେ ପଡ଼େ ସମସ୍ତେ ଅତି ଭାବପ୍ରବଣତାର ସହିତ କହିଥାନ୍ତି। ତେଣୁ ସେଇ ଭାବରେ ଭାବଗ୍ରାହୀକି ଯେତେବେଳେ ମନେ ମନେ ଖୋଜିଥାନ୍ତି, ପ୍ରଭୁ କେତେ ଦୟାବନ୍ତ, କେତେ କରୁଣାବନ୍ତ, ସେଇ ଭକ୍ତ ହିଁ ଅନୁଭବ କରିଥାନ୍ତି। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ, ନା ଟିକେ କହିଲେ?
ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଜଗନ୍ନାଥଙ୍କ ବିନା ତ ପତ୍ରଟିଏ ଝରେ ନାହିଁ।
ଆଚ୍ଛା, ଆପଣ ଆଗ ଆପଣଙ୍କର ନାଁ କୁହନ୍ତୁ, ଆଗ ଭକ୍ତଙ୍କୁ ଚାହାନ୍ତୁ। ପ୍ରଥମେ ଆପଣଙ୍କର ହେଲା ଭକ୍ତଙ୍କୁ ଟିକେ ଦେଖିବେ, ନା ଆଗ କହିବେ, କୋଉଠୁ ଆସିଛନ୍ତି କୁହନ୍ତୁ, ସେତିକି କୁହନ୍ତୁ।
ମୁଁ ମମତା ସାହୁ, ଢେଙ୍କାନାଳ।
ଅନୁଭୂତି କୋଉ ବର୍ଷ ପାଇଲେ, ପ୍ରଭୁ ଆଶୀର୍ବାଦ କରୁଣା କଲେ ଆପଣଙ୍କୁ?
ଠାକୁରଙ୍କର ତ ଆଶୀର୍ବାଦ ସବୁବେଳେ ଅଛି। ଝିଅ
ତା ଭିତରୁ ଗୋଟିଏ ଘଟଣା କହିବେ। ଅନେକ ଅନୁଭବ ଅନୁଭୂତି ରଖିଥିଲେ ମଧ୍ୟ ଭକ୍ତଙ୍କ ପାଇଁ ଗୋଟିଏ ଅନୁଭୂତି ଯଥେଷ୍ଟ ହେଇଥାଏ। ସେଇ ଅନୁଭୂତିଟି କେବେ ଭଲ ଅନୁଭୂତିଟିଏ କୁହନ୍ତୁ।
ଝିଅ BSc ପଢ଼ୁଥିଲା, ବିଏସ୍ସି ପରୀକ୍ଷା ଏକ୍ଜାମ୍ ଦେଉଥିଲା। ତାପରେ 2 ଦିନ ପରୀକ୍ଷା ଦେଇଛି। ଝିଅ ସ୍କୁଟିରେ ଯାଉଥିଲା। ଯାଉଥିଲା ସମୟରେ ତା ପାଠ ପଢ଼ିଥିଲା, ଆଖି ଲାଗିଗଲା। ଲାଗିଗଲା ପରେ ସେ ଝିଅ ରୋଡ଼ରେ ପଡ଼ିଗଲା, ପୁରା ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ହେଇଗଲା ପରେ ସେଠି ଆମ୍ବୁଲାନ୍ସରେ ନେଲେ ବଡ଼ମ୍ବା ମେଡ଼ିକାଲ। ବଡ଼ମ୍ବା ମେଡ଼ିକାଲରେ ଡକ୍ଟର ରେଫର କରିଦେଲେ କଟକ। କଟକ ଧରିକି ଆସିଲୁ। ରାସ୍ତାରେ ଝିଅର ସେନ୍ସ ନଥାଏ, ଆମେ ସମସ୍ତେ କାନ୍ଦୁଥାଉ। ତାପରେ 14ରେ ପାଖାପାଖି ହେଇଛି, ଝିଅର ଟିକେ ସେନ୍ସ ଆସିଲା। ଆସିଲା ପରେ ସେ କହିଲା, ମୁଁ କୁଆଡ଼େ ଯାଉଛି? ଆମେ କହିଲୁ, ନାଇଁରେ ମାମା, ତୁ ଭଲ ଅଛୁ, ଆଉ ଆମେ ଚାଲ ଯିବା, ମେଡ଼ିକାଲ ଯିବା ଟିକେ। ଆଉ ସେତିକି କହିକି ସେ ଖୋଜିଛି ତା ବାବାଙ୍କୁ, ଆଉ ପୁଅ କୁଆଡ଼େ ଗଲା, ରାଜା କୁଆଡ଼େ ଗଲା, ମାମୁଁ ସମସ୍ତଙ୍କୁ ଖୋଜିଛି। ସେତିକି କହିକି ଫେର ସେନ୍ସଲେସ୍, ମାନେ ଆଉ କିଛି କହିଲାନି। ତାପରେ ଆମେ ନେଇକି ଗଲୁ, କଟକ ମେଡ଼ିକାଲରେ ପହଞ୍ଚିଲୁ। ପହଞ୍ଚିଲା ପରେ ଷ୍ଟ୍ରକ୍ଚରରେ ନେଇକି ଗଲେ, ଆଇସିୟୁ ତାଙ୍କୁ ନେଇକି ଗଲେ। ନେଇଗଲା ପରେ ଆମେ ସମସ୍ତେ ଯେତେବେଳେ ଗଲୁ, ଝିଅକୁ ଦେଖି ସମସ୍ତେ କାନ୍ଦୁଥାଉ। ଝିଅର ପୁରା ଆକ୍ସିଡେଣ୍ଟ, ପୁରା ସିଏ ପୁରା ଇଞ୍ଜର୍ଡ଼ ହେଇଯାଇଥାଏ। ତାର ଡକ୍ଟର ଆମକୁ ବାହାରକୁ କରିଦେଲେ। 10ଟାରୁ ଝିଅ ପୁରା ପଶିଲା 3ଟା 4ଟା ପର୍ଯ୍ୟନ୍ତ। ପୁରା ଏଇ ମୁହଁ ରାଇଟ୍ ସାଇଡ଼୍ 33ଟା ଷ୍ଟିଚ୍, ଏରା ସବୁ ଏମିତି ଷ୍ଟିଚ୍ ପଡ଼ିଥାଏ। ତାପରେ ଏଠୁ ଡକ୍ଟର ଯେତେବେଳେ ବାହାର କଲା ପରେ କହିଲେ, ନାଇଁ, ସବୁ ନର୍ମାଲ ଅଛୁ। ଆମେ ଜଗନ୍ନାଥଙ୍କୁ ଡାକୁଥାଉ ଡାକୁଥାଉ। ନିଷ୍ପାପ ଛୁଆଟିଏ ସବୁବେଳେ ତ ସିଏ ବି ଠାକୁରଙ୍କୁ ବହୁତ ଭକ୍ତି କରେ। ଆମେ ଅଲ୍ ଫ୍ୟାମିଲି ବି ଜଗନ୍ନାଥଙ୍କୁ ସବୁବେଳେ ଡାକୁ। ଆଉ ମୁଁ ଜଗାକୁ ଆସିକି ସେଠି କହିଲି, ଜଗାରେ ମୋ ଝିଅକୁ ତୁ ଭଲ କରିଦେ, ଆଉ ତାର କିନ୍ତୁ କିଛି ନ ହେଇଥାଉ। ତାପରେ ଝିଅ ଆସିଲା। ତାପରେ ଆମେ 7 ଦିନ କଟକ ମେଡ଼ିକାଲରେ ରହିଲୁ। ତାପରେ ଡକ୍ଟରଙ୍କୁ କହିକି ସେ କହିଲେ, ଆମେ ଢେଙ୍କାନାଳ ମେଡ଼ିକାଲ ନେଇଯିବୁ ସାର୍, ଏଠି କେତେ ଦିନ ବନ୍ଦ ହେଇକି ଡିସଚାର୍ଜ କରିଦିଅନ୍ତୁ। ସେ ଆସିଲେ ସବୁ ମାସରେ ଫେରେ ନେଇକି ଗଲୁ ଆମେ, ଯେଉଁ ଇଞ୍ଜେକ୍ସନ୍ ଦେଲୁ, ତାର ଯେଉଁ ଏରା ସବୁ ହେଇଥିଲା ସବୁ ମିଶିଗଲା। ମିଶିଗଲା ପରେ ଝିଅ ଭଲ ହେଇଗଲା। ତାପରେ ସେଇ ବର୍ଷ ବି ସେ ଝିଅ BSc second year final year ପରୀକ୍ଷା ଦେଲା, ପୁରା ଅନର୍ସରେ। ଫେରେ ସେ ଫାର୍ଷ୍ଟ କ୍ଲାସ୍ ପାଇଲା। ସେ ଭଲ ବି ପଢ଼େ। ଜଗନ୍ନାଥଙ୍କ କୃପା ତାର ସବୁବେଳେ ରହିଛି। ବର୍ତ୍ତମାନ ସେ ଝିଅ ବାହା ହେଲା ପରେ ତାର ଛୋଟ ଝିଅଟିଏ ହେଇଛି। ଝିଅ ବି ଜବ୍ କଲା, MCA କରିକି ସଫ୍ଟୱେର୍ ଇଞ୍ଜିନିୟର।
କେତେ ବଡ଼ ଘଟଣା ଆପଣଙ୍କ ପାଇଁ ଥିଲା, ଭୟଭୀତ ଥିଲା, ଭୟ ବି ଥିଲା, ଆପଣଙ୍କ ମନ ଭିତରେ ଭୟ ରହିଥିଲା। ତେଣୁ ପ୍ରଭୁ ସବୁ ଭୟ ଦୂର କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସୁନ୍ଦର ସୁନ୍ଦର ଅନୁଭବର କଥାକୁ ଆହୁରି ଅନେକ ଭକ୍ତ ରଖିଥାନ୍ତେ, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଆମେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ମୁରଲୀଧର ସାହୁ, ଘର ଢେଙ୍କାନାଳ ମହିଷାପାଟ।
ଦର୍ଶନ ସରିଛି ଆଜି ସକାଳୁ?
ହଁ, ଦର୍ଶନ ସରିଛି। ହଁ।
ଦର୍ଶନ ଧର ନ ପାଇଥାନ୍ତେ ମନ ଦୁଃଖ ହେଇଥାନ୍ତା?
ମନ ଦୁଃଖ ନିଶ୍ଚିତ ହେଇଥାନ୍ତା। ମୁଁ ଆସିଥିଲି ମାନେ ଦେହକୁ ଦୂର ବାଟ, 60 କିଲୋମିଟର ଦୂରରୁ ଆସିଛି। ତେଣୁ ଠାକୁରଙ୍କ ଦର୍ଶନ କରିବା ଦ୍ୱାରା ମନ ବି ଶାନ୍ତି ଆସିଲା। ଆଉ ପତିତପାବନଙ୍କୁ ଆମେ ସକାଳେ ବି ସନ୍ଧ୍ୟାବେଳେ ମୁଁ ଦର୍ଶନ କରିଥିଲି, ଏବେ ବି ଦର୍ଶନ କଲି। ତେଣୁ ଯାହା ହଉ, ଠାକୁରଙ୍କ ଦ୍ୱାରା ମୁଁ ବହୁତ କିଛି ମାନେ ପାଇଛି।
ଠାକୁରଙ୍କ ଦ୍ୱାରା ଆପଣ ପାଇଛନ୍ତି, ସେଇଟା ବଡ଼ କଥା। ମାନୁଛନ୍ତି କ'ଣ ପାଇଛନ୍ତି ସିଏ ବଡ଼ କଥା, ଯେତିକି ଆପଣ ସ୍ୱୀକାର କରୁଛନ୍ତି ପ୍ରଭୁଙ୍କ ପାଇଁ ମୁଁ ପାଇଛି, ସେଇଟା ହେଲା ସବୁଠୁ ଜୀବନର ବଡ଼। କ'ଣ ଅନୁଭୂତି ଟିକେ କହିଲେ ଆମର।
ଆମ ଗ୍ରାମରେ ତୃତୀୟ ଦେବ ଠାକୁର ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଠାକୁରଙ୍କ ଦୟାରୁ ମୁଁ ସର୍ଭିସ୍ କରିଥିଲି। ଏବେ ବି ଠାକୁରଙ୍କର ମହିମା ମୋ ପାଖରେ ଅଛି। ସବୁବେଳେ ଠାକୁରଙ୍କ ପାଇଁ ମୁଁ ସବୁବେଳେ ବ୍ୟସ୍ତ।
ହଉ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ସେ ମନେ ପକେଇଦେଲେ ଗାଁ ଠାକୁରଙ୍କର ସ୍ୱରୂପକୁ, ତେଣୁ ଭାବ ବିହ୍ୱଳ ହେଇଯାଉଛନ୍ତି। ଏ ଭଲ ଲକ୍ଷଣ। ପ୍ରଭୁଙ୍କ ପାଇଁ ଆମେ ବ୍ୟାକୁଳତା ହେବା, ପ୍ରଭୁଙ୍କ ପାଇଁ କାନ୍ଦିବା, ସେ ହେଉଛି ବଡ଼ କଥା। ସମସ୍ତେ କାନ୍ଦି ପାରିବେନି, ସମସ୍ତଙ୍କର ଭାବ ଆସିବନି, କିନ୍ତୁ ଟିକେ ସ୍ଥିର ଭାବରେ ଏତେ କଥା ପାଇଛନ୍ତି ପ୍ରଭୁଙ୍କ ଠାରୁ ଆପଣ। ସେ ଗୋଟିଏ ଦିନ ଏମିତି କ'ଣ ହେଇଥିଲା ଆପଣ ଭାରି ବିଚଳିତ ଥିଲେ, ବିବ୍ରତ ଥିଲେ, ସେଇ ଦିନଟି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କଲେ, ସେ ଆଶୀର୍ବାଦ ଦିନଟା କ'ଣ?
ମୁଁ ଡାଇବେଟିସ୍ ମୋର ପେସେଣ୍ଟ। ମୁଁ ଦିନେ ବିଚଳିତ ହେଇଥିଲି, ତାପରେ ମୋ ମୁଣ୍ଡ ଫୁଣ୍ଡ ବୁଲେଇକି ମୁଁ ପଡ଼ିଯାଇଥିଲି। ଯାହାଫଳରେ କି ଲାଷ୍ଟକୁ ଠାକୁରଙ୍କ ମହିମାରୁ ମୁଁ ଆଜ୍ଞାକୁ ଡାକିଲା ପରେ, ସେଇ ଜଗନ୍ନାଥ ଡାକିଲା ପରେ ମୋର ଅନୁଭୂତି ଦ୍ୱାରା କିଛି ନା କିଛି ମୋର ଦେହ ଅବଶୋଷ ହେଇଥିଲା ଏବଂ ତାପରେ ଧୀରେ ଧୀରେ ଭଲ ହେବାକୁ ଲାଗିଲା। ମୁଁ ସେଦିନଠୁ ମୁଁ ପ୍ରଭୁଙ୍କୁ ସବୁବେଳେ ମାନିଛି ଏବଂ ମୁଁ ସପ୍ତମ କ୍ଲାସ୍ ପଢ଼ିଲା ବେଳକୁ ଆମ ଗାଁରେ ଯେଉଁ ଠାକୁର ଅଛନ୍ତି, ବଡ଼ ଜଗନ୍ନାଥ ମୂର୍ତ୍ତି ଆଉ ରଥ ଅଛନ୍ତି, ତିନି ମୂର୍ତ୍ତି ଆମର ତୃତୀୟ ଠାକୁର ଅଛନ୍ତି। ସବୁବେଳେ ମୁଁ ସେଠିକି ଯାଏ ଏବଂ ସବୁବେଳେ ମୁଁ ଠାକୁରଙ୍କୁ ଭକ୍ତି କରେ ଏବଂ ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଗୋଟେ ଏଡ଼େ ମଣିଷ ମୁଁ ହେଇଛି ଏବଂ ସବୁବେଳେ ମୁଁ ସଫଳତା ଆଗକୁ ମୁଁ ଗତି କରିଛି ଏବଂ ସବୁବେଳେ ମୋର ଠାକୁରଙ୍କର ଆଶୀର୍ବାଦ ମୋ ପାଇଁ ସବୁବେଳେ ମୋ ଉପରେ ଅଛି।
ପ୍ରକୃତରେ ମଣିଷ ଜୀବନର ସାର୍ଥକତା, ମଣିଷ ଜୀବନରେ ସଫଳତା ପ୍ରଭୁଙ୍କ ଆଶୀର୍ବାଦରେ।
ଆଶୀର୍ବାଦ ନିଶ୍ଚିତ ରୂପେ, ପ୍ରଭୁଙ୍କ ଆଶୀର୍ବାଦରୁ ସବୁ କିଛି କରେ। ପ୍ରଭୁଙ୍କ ବିନା ଆମେ ବଞ୍ଚିପାରିବାନି। ପ୍ରଭୁ ଯିଏ, ସିଏ ଆମର ପ୍ରଭୁ।
ପ୍ରଭୁଙ୍କ ବିନା ଆପଣ ବଞ୍ଚିପାରିବେନି, ସିଏ ହେଉଛନ୍ତି ଆପଣଙ୍କର ପ୍ରଭୁ। ଏ ସିଦ୍ଧାନ୍ତ, ଏ ଦୃଢ଼ତା କାହିଁକି ଆଣିଲେ?
ଆଣିବାର କାରଣ ହେଉଛି ସେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଦେଖୁଛନ୍ତି, ମୋତେ ଏକୁଟିଆ ନୁହେଁ, ସମସ୍ତଙ୍କୁ ମାନେ ଶହ ଶହ କୋଟି କୋଟି ଲୋକଙ୍କୁ ଆଶୀର୍ବାଦ ଦେଉଛନ୍ତି, ସମସ୍ତଙ୍କ ତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ସମସ୍ତଙ୍କ ତାଙ୍କ ଦ୍ୱାରା ବଞ୍ଚି ରହିଛନ୍ତି। ଏବଂ ବିପଦ ପଡ଼ିଲେ ବେ ସମ୍ପଦ ପଡ଼ିଲେ ସବୁବେଳେ ପ୍ରଭୁଙ୍କ ଆଜ୍ଞା ଡାକିଲେ ସବୁକିଛି ଆମର ବିପଦ ଦୂରୀଭୂତ ହୋଇଯାଏ। ଜୟ ଜଗନ୍ନାଥ।
ହଉ, ମନରେ ଯଦି ଦୃଢ଼ତା ଥାଏ, ବିଶ୍ୱାସ ଥାଏ, ଭକ୍ତି ଥାଏ, ଶ୍ରଦ୍ଧା ଥାଏ, ପ୍ରଭୁ ଆପେ ଆପେ ତାଙ୍କ ନିକଟକୁ ଆଣନ୍ତି।
ହଁ, ଠିକ୍ ଅଛି। ପ୍ରଭୁଙ୍କ ପାଖରେ ମୋ ଭକ୍ତି ଅଛି, ଶ୍ରଦ୍ଧା ବି ଅଛି। ସମସ୍ତଙ୍କର ଏଇଭଳିଆ ଭକ୍ତି ଶ୍ରଦ୍ଧା ରହୁ, ଏହା ହିଁ ମୋର କାମନା। ଏବଂ ସମସ୍ତଙ୍କ ଜଗତ ସୁସ୍ଥ ରହୁ, ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲରେ ବଞ୍ଚି ରହନ୍ତୁ, ଦୀର୍ଘାୟୁ।
ପୁରୀକି ଆପଣ କେବେ ଯାତ୍ରା କରନ୍ତି, ଆସନ୍ତି?
ହଁ, ମଝିରେ ମଝିରେ ଯେତେବେଳେ ଛୁଟି ପଡ଼େ, ମୁଁ ତ ହାଇସ୍କୁଲ ହେଡ଼ମାଷ୍ଟର ଜଣେ, ମାନେ ଗନ୍ଧି ହାଇସ୍କୁଲ ହେଡ଼ମାଷ୍ଟର ମୁଁ ଜଣେ। ତେଣୁକରି ଯେତେବେଳେ ମାନେ ଛୁଟି ଫୁଟି ପଡ଼େ ମୁଁ ଆସେ। ଏଇ ଗଲା କାଲି ଛୁଟି ଥିଲା, ଆଜି ଛୁଟି ଥିଲା, ତେଣୁକରି ମୁଁ ସେଥିପାଇଁ ଯେତେବେଳେ ଛୁଟି ପଡ଼ିବ ନିଶ୍ଚୟ ମୁଁ ପଳେଇ ଆସିବି।
ପ୍ରଧାନ ଶିକ୍ଷକର ଦାୟିତ୍ୱ ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ତୁଲଉଛନ୍ତି।
ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ଏପର୍ଯ୍ୟନ୍ତ ତୁଲି ଆସିଛି।
କିନ୍ତୁ ଏତେ ପ୍ରଭୁଙ୍କ କଥା ମନେ ପକେଇ ଦେଲା ବେଳେ ଆପଣ କାନ୍ଦି ପକାନ୍ତି।
ମୁଁ ଭାବ ବିହ୍ୱଳ ହେଇଯାଏ। ଆଉ
ହଉ, ଏଭଳି ହୃଦୟଟିଏ ପ୍ରଭୁ ଦେଇଛନ୍ତି, ସେ ହୃଦୟରେ ପ୍ରଭୁ ନିଜେ ଅଛନ୍ତି, ଏ କଥାକୁ ଆପଣ ଅନୁଭବ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଜୀବନର ସଫଳତାକୁ ନେଇ ଭକ୍ତମାନେ ଅନୁଭୂତି ରଖିଥାନ୍ତି। ତେଣୁ ଯେଉଁ ଅନୁଭୂତିର କାର୍ଯ୍ୟକ୍ରମରେ ସମସ୍ତେ ଆସନ୍ତି, ଅନୁଭୂତି ତ ସମସ୍ତେ କୁହନ୍ତି, କିନ୍ତୁ କେତେ ଜଣ ଭାବପ୍ରବଣତା ହୁଅନ୍ତି, ତା ଭିତରେ ଅଳ୍ପ କିଛି ଭାବପ୍ରବଣତା ହେବେ। କାରଣ ପ୍ରକୃତ ସେ ହୃଦୟରେ ମହାପ୍ରଭୁଙ୍କୁ ରଖିଥାନ୍ତି, ହୃଦୟ ଭିତରେ ପ୍ରଭୁ ଥାଆନ୍ତି ଏବଂ ପ୍ରଭୁଙ୍କ ଠାରୁ ସେ ସବୁ ପାଇଛନ୍ତି, ୟାକୁ ମଧ୍ୟ ସ୍ୱୀକାର କରନ୍ତି। ସେଇ ଅନୁଭୂତିରେ ଯେତେବେଳେ ପ୍ରକାଶ କରନ୍ତି, ଆପଣ ଭାବ ବିହ୍ୱଳିତ ହୁଅନ୍ତି, ଯିଏ କୁହନ୍ତି ସିଏ ମଧ୍ୟ ଭାବ ବିହ୍ୱଳିତ ହୁଅନ୍ତି। କାରଣ ସିଏ ସେଇ ଭାବର ଠାକୁର। ତାଙ୍କର ଭାବର କ୍ଷେତ୍ରରେ ଯିଏ ବି ଆସେ ସେ ପ୍ରଭୁଙ୍କୁ ପାଇବା ଛଡ଼ା ଆଉ କିଛି ତାର ଗତି ନଥାଏ। କେମିତି ପ୍ରଭୁଙ୍କୁ ଦର୍ଶନ କରିବ, ପ୍ରଭୁଙ୍କ ଦର୍ଶନରେ ସେ ନିଜକୁ ମିଶେଇ ଦେବ, ଏ ଚିନ୍ତା ତା ଭିତରେ ଯେତେବେଳେ ଥାଏ, ସେ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କୁ ଖୋଜୁଥାଏ। ତେଣୁ ଅନୁଭୂତିର କାର୍ଯ୍ୟକ୍ରମ ଆମେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି କେତେ ଭକ୍ତ କେତେ କଥା, କେତେ ଦିନର କେତେ ବର୍ଷର କଥାକୁ ମଧ୍ୟ ସେମାନେ ରଖିଥାନ୍ତି କେବଳ ପ୍ରଭୁଙ୍କ ପାଇଁ। କାହିଁକିନା ସେ ଦିନଟି ସେ ଭୁଲିବାର ଦିନ ନଥାଏ। ଯାହାର ବି ଯେଉଁ ଅନୁଭବ, ଯେଉଁ ଘଟଣା ଘଟିଥାଏ, ସେ ଦିନକୁ ସେ ଭୁଲି ନଥାଏ, ଏଥିପାଇଁ କି ଅଭୁଲା ଦିନ ହେଇକି ଥାଏ। କାରଣ ପ୍ରଭୁ ଯାହାକୁ ଅନୁଭବ ଦିଅନ୍ତି, ସେ ଅନୁଭବକୁ ସେ କେବେ ଭୁଲି ପାରିନଥାଏ। କାରଣ ପ୍ରଭୁ କେବେ ଯାଆନ୍ତିନି, ପ୍ରଭୁ ଅଛନ୍ତି, ପ୍ରଭୁ ସବୁବେଳେ ଅଛନ୍ତି, ସବୁଠି ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି ବୋଲି ଭକ୍ତମାନେ ହିଁ ପ୍ରମାଣ କରନ୍ତି ଯେ ପ୍ରଭୁ ସବୁଠି ଅଛନ୍ତି ବୋଲି। ତେଣୁ ଯେତେବେଳେ ଯିଏ ବି ଯେକୌଣସି ଭକ୍ତ ଆସୁ ପ୍ରଭୁଙ୍କ ପାଖକୁ, ଦେଖିବେ ସମସ୍ତେ ସେ ପ୍ରଭୁଙ୍କୁ ନେଇ ଚିନ୍ତା କରିଥାନ୍ତି। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଯେତେବେଳେ ଆମେ ଚିନ୍ତା କରୁଛେ ଯେ ଭକ୍ତମାନେ ଆସନ୍ତୁ, ତାଙ୍କର ଅନୁଭବର କଥାକୁ ପ୍ରକାଶ କରନ୍ତୁ ଏବଂ ତାଙ୍କର ଦିନର କଥାକୁ ସେ ଆପଣମାନଙ୍କୁ କୁହନ୍ତୁ, ଆପଣଙ୍କର ଦିନ ମନେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କାହିଁକି ଦେଖନ୍ତି? ଆପଣଙ୍କର ଅନୁଭବ ଦିନ ମନେ ପଡ଼ିଯାଏ। ଯେଉଁ ଦିନ ଆପଣଙ୍କର ଘଟିଥିବ, ସେଇଦିନ ଭକ୍ତଙ୍କର ଭକ୍ତିର କଥା ଯେତେବେଳେ ଶୁଣନ୍ତି, ସେତେବେଳେ ହଠାତ୍ ଆପଣଙ୍କର ମନେ ପଡ଼େ, ମୋ ପାଖରେ ବି ଏଭଳି ଘଟଣା ଘଟିଥିଲା, ସେ ଘଟଣାରେ ପ୍ରଭୁ ମୋତେ ସାହାଯ୍ୟ କରିଥିଲେ। ସେ ସାହାଯ୍ୟକୁ ନେଇ ଆପଣଙ୍କର ସ୍ପୃହା, ଆପଣଙ୍କର ଆଗ୍ରହ ଆହୁରି ବଢ଼ିଯାଏ ଯେ ମୁଁ ପ୍ରଭୁଙ୍କ ପାଇଁ କିଛି କହିବି, ମୋ ଅନୁଭୂତି ଅଛି। ତେଣୁ ପ୍ରତ୍ୟେକ ପ୍ରତ୍ୟେକଙ୍କର ଭାବନା ଭିତରେ ଭାବଗ୍ରାହୀକି ରଖିଥାନ୍ତି। ଆମେ ଦେଖୁଛେ ସେଇ ସିଂହଦ୍ୱାରରେ ଯେଉଁ ଦ୍ୱାରକୁ ଆସିଲେ ସବୁ କଥା ମନେ ପଡ଼ିଯାଏ। ଏ ଦ୍ୱାର ଏମିତି ଦ୍ୱାର, ଯେଉଁ ଦ୍ୱାରକୁ ଆପଣ ଆସିବେ ଆପଣଙ୍କର ସବୁ କିଛି ମନେ ପଡ଼ିଯିବ। ଯାହା ଭୁଲି ଯାଇଥିବେ ଏଠି ମନେ ପଡ଼ିଯିବ, ଯାହା ହରେଇ ଦେଇଥିବେ ଏଠି ପାଇଯିବେ, ଯାହା ଚିନ୍ତା କରିନଥିବେ ଏଠି ଚିନ୍ତା କରିଦେବେ। ସବୁକିଛି ଚିନ୍ତାରେ ଆପଣ ସେଇ ଭଗବାନ ଭରି ଦେଇଥାନ୍ତି। ତେଣୁ କୁହାଯାଏ ଭଗବାନଙ୍କର ଦ୍ୱାରରେ କେହି କେବେ ଫେରିକି ଯାଇନାହାନ୍ତି, ସବୁ ପାଇକି ଯାଇଛନ୍ତି। କିଏ ଯାହାକୁ ପଚାରିବେ କିଏ ଖାଲି ଯାଇନି। କାହିଁକି ଖାଲି ଯାଏନି? ସବୁ ଏଇଠି ପାଆନ୍ତି ନା, ଯାହାର ଯାହା ମିଳିବାର ଥାଏ ପ୍ରଭୁ ତାକୁ ଏଠି ସୁଯୋଗ ଦେଇଥାନ୍ତି, ଯାହାର ଯାହା ପାଇବାର ଥାଏ ପ୍ରଭୁ ତାକୁ ଏଇଠି ଦେଇଥାନ୍ତି, ଏଇ ଦ୍ୱାରରେ ଦେଇଥାନ୍ତି, ଏଇ କ୍ଷେତ୍ରରେ ଦେଇଥାନ୍ତି ବୋଲି ଏ ବିଶ୍ୱାସର ସହିତ ଦୃଢ଼ତାର ସହିତ ସେ ସମସ୍ତେ ସ୍ୱୀକାର କରନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ସେଇ ଦୃଢ଼ ଭାବ ରଖିଥିବା ଭକ୍ତମାନଙ୍କୁ ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଯେତେବେଳେ ଚିନ୍ତା କରନ୍ତି ଯେ ଆମେ ଅନୁଭୂତିର କାର୍ଯ୍ୟକ୍ରମରେ ଆମେ ଆମର ଅନୁଭବର କଥାକୁ ପ୍ରକାଶ କରିବୁ, ସେତେବେଳେ ତାଙ୍କୁ ଭାରି ଖୁସି ଲାଗିଥାଏ। ଖୁସି ଲାଗିଥାଏ ଏଇଥିପାଇଁ ଯେ ଆମେ ପ୍ରଭୁଙ୍କୁ ଦର୍ଶନ କରିଛୁ, ପ୍ରଭୁଙ୍କ ଦର୍ଶନରେ ଯାହା ଅନୁଭବ କଲୁ, ଆଜିର ଅନୁଭବ ହେଉ, ଅତୀତର ଅନୁଭବ ହେଉ, ସମସ୍ତ ଅନୁଭୂତି କହିବା ପାଇଁ ତାଙ୍କର ମନ ଭିତରେ ସ୍ଥିର କରିଥାନ୍ତି। ତେବେ ଆସନ୍ତୁ, ଅନେକ ଭକ୍ତ ତାଙ୍କର ଅନୁଭବର କଥାକୁ ପ୍ରକାଶ କଲେ। ସେ ଅନୁଭୂତିରେ ଆମେ ପ୍ରଭୁଙ୍କୁ ଅନୁଭବ ନିଶ୍ଚିତ ଭାବରେ କରିଛେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଆପଣମାନେ ଜାଣିଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଆମେ ଆପଣମାନଙ୍କୁ ନେଇ ଚାଲିବୁ ବ୍ରାହ୍ମ ମୁହୂର୍ତ୍ତକୁ। ଏଇଲେ ବ୍ରାହ୍ମ ମୁହୂର୍ତ୍ତ ନହେଲେ ମଧ୍ୟ ବ୍ରାହ୍ମ ମୁହୂର୍ତ୍ତର ଅନୁଭବ ଆପଣ ନିଶ୍ଚିତ ପାଇବେ। ସେ ଦୃଶ୍ୟକୁ ଦେଖିଲେ ଦ୍ୱାରଫିଟା ନୀତିଠାରୁ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ, ଭୋଗ ଆଳତୀ ପର୍ଯ୍ୟନ୍ତ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ପୁନଃ ଦର୍ଶନ ଆପଣ ପାଇଥାନ୍ତି, ତାକୁ ମଧ୍ୟ ଆପଣ ଅପେକ୍ଷା କରିଥାନ୍ତି। ତେବେ ନିଶ୍ଚିତ ଆସନ୍ତୁ, ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଜାଣି ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଯିବା। ଅନୁଭୂତି ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ପ୍ରଭୁ